ସୂର୍ଯ୍ୟ ଦେବତା ଖାଇବେ, ତୁ କଣ ଖାଇଦେବୁ ନା ବାବା? ମୁଁ ତ ଖାଇନି, ମୁଁ କାଇଁ ଖାଇବି? ଖାଇନି। ଆଁ କଲୁ, ଆଁ କଲୁ, ପାଟି ଦେଖିଲୁ, ଆଁ କଲୁ। କହ୍ନେଇ ଆଁ କଲା ବେଳକୁ ନନ୍ଦ ବାବା କଣ ଦେଖୁଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ପିତା
ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ।
ସଚିଦାନନ୍ଦ ଭଗବାନ କି ଜୟ। ନନ୍ଦ ରାଜା ଦେଖୁଛନ୍ତି କହ୍ନେଇ ପାଟିରେ ଲଡୁ ନାହିଁ କି ଦାନ୍ତ ନାହିଁ କି ଜିଭ ନାହିଁ, ସମଗ୍ର ନୟାପଲ୍ଲୀ କତିରୁ ଆମେରିକା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି କହ୍ନେଇ ପାଟିରେ ଦେଖାଯାଉଛି। ନନ୍ଦରାଜା ବାୟା, ଇରେ ଯଶୋଦା, ଯଶୋଦା କୁଆଡେ ଗଲ? କୁଆଡେ ନା କାଇଁ ଚିଲଉଛ କହିଲ? ନା ତମେ ସକାଳେ ଯାହା କହୁଥିଲ ସତ କଥା, ଆମ କହ୍ନେଇ ପାଟିରେ ଦାନ୍ତ ନାହିଁ କି ଜିଭ ନାହିଁ, କହ୍ନେଇ ପାଟିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ଯଶୋଦା କହିଲେ ବୁଢା ଦିନେ ବାପା ହେଇଛ ତ ପୁତ୍ର ବାୟା ହେଇଗଲାଣି। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ତେଣୁ ହେ ମା ମାନେ ବାବା ମାନେ, ଆଜି କଣ ହେଇଛି? ଇଏ କହ୍ନେଇର ଆଜି କଣ, କହ୍ନେଇ ଆଗେ ଆଗେ ଦୌଡୁଛନ୍ତି। ଆଜି କହ୍ନେଇର ଦୁଷ୍ଟାମି ଆଣ୍ଠୁ ଆଣ୍ଠୁ କହ୍ନେଇ ଆଜି କଣ ଧୀରେ ଧୀରେ କହ୍ନେଇ ଚାଲୁଛନ୍ତି, ବଂଶୀ ହାତରେ ଧରିଛନ୍ତି। ଆଜି ଯଶୋଦା ତାଙ୍କ ପଛେ ଗୋଡଉଛନ୍ତି। ନାଇଁ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ। ଆଜି ଦୌଡୁଛନ୍ତି ଯଶୋଦା। କହ୍ନେଇ ଆମର କଣ ଗେରୁଣ୍ଡୁ ଥିବା କହ୍ନେଇ ଆଣ୍ଠୁଆ ଗୋପାଳ ଆଜି ଚାଲୁଛନ୍ତି, ପଛରେ କିଏ? ମା ଯଶୋଦା। ନାଇଁ, କେମିତି ଗାଉଛନ୍ତି? ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ,
ହାୟ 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 ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ।
ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ତୋତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ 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 ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ।
ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ସ୍ନେହ ଫୁଲ ତୁ,
ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ।
ତୋତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ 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 ରେ ମୋର କଳା ମାଣିକ,
ହାୟ ରେ ମୋର କଳା
ମାଣିକ।
ବୋଲେ ସଚିଦାନନ୍ଦ ଭଗବାନ କି କହ୍ନେଇଲାଲ ଭଗବାନ କି ବାଙ୍କେ ବିହାରୀ ଭଗବାନ କି ନନ୍ଦଲାଲ ଭଗବାନ କି ହେ ମା ମାନେ ବାବା ମାନେ, ଆଜି ଏ ଦୁଷ୍ଟ କହ୍ନେଇ ଧୀରେ ଧୀରେ ଯାଉଛି, କଣ କରୁଛି ନା ଯାର ପାଉଛି ତା ବାଛୁରୀ ଫିଟେଇ ଦଉଛି।
ଜୟ। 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 ଜୟ।
ଆ ଧଡ଼ା ଗୁଣି ତା ଗୁହାଳେ, ତା ଧଡ଼ା ଗୁଣି ଆ ଗୁହାଳେ, ଆ ବାଛୁରୀ ଆ ପଘାକୁ ନେଇ ତା ଗାଈ ପାଖରେ, ତା ପଘାକୁ ଆଜି କଣ କରୁଛନ୍ତି? କାହାର ପିଆନ୍ତି ବାଛୁରୀ ଗୋବିନ୍ଦ, ଲବଣୀ ଖାନ୍ତି ଚୋରି କରି ଗୋବିନ୍ଦ, କାହାର ପିଆନ୍ତି ବାଛୁରୀ ଗୋବିନ୍ଦ, ଲବଣୀ ଖାନ୍ତି ଚୋରି ସଚିଦାନନ୍ଦ ଭଗବାନ କି।
କରି।
କହ୍ନେଇ ଚିନ୍ତା କଲେ, ଅନ୍ୟାୟ ପ୍ରବଳ ହେଲାଣି। ନିଜେ ଚାହିଁଲେ, ଆପଣ ନିଜେ ଚାହିଁଲେ, ମା ମାନେ ବାବା ଧ୍ୟାନ ଦେଇ ଶୁଣନ୍ତୁ କଥା। ଆଜି ଆମର ଆପ୍ଲାଏଡ ଭାଗବତ, ମୁଁ କହିଛି ଆମର ଆପ୍ଲାଏଡ ଭାଗବତ। ଆପଣ ଜାଣିଲେ ସମାଜରେ ଅନ୍ୟାୟ ହେଉଛି, ଆପଣ ଜାଣିଲେ, ଆପଣ ଏକାଠି କିଛି କରିପାରିବେ? ବାନ୍ଧି ଫରୱାର୍ଡ କରିଦେବେ ସାଙ୍ଗେ ସାଙ୍ଗେ ଭିତରେ, ଏକାଠିଆ ଚିତ୍କାର କଲେ ହବ? ବୁଝିପାରୁଛନ୍ତି? ଆପଣ ଗାଁ ଗୋଟେ କୁକୁର ହେଇଛି, ଗୋଟେ ପାଗଳ, ଆପଣ ଜାଣିବେ ନୟାପଲ୍ଲୀରେ ଗୋଟେ କୁକୁରଟେ ପାଗଳ ହେଇଯାଇଛି। ଦିଲ୍ଲୀ ଭାଇ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଜାଣିବେ ଯେ ନୟାପଲ୍ଲୀରେ ଗୋଟେ କୁକୁରଟେ ପାଗଳ ହେଇଯାଇଛି, ବୁଝୁଛନ୍ତି? ଆପଣ ଏ କୁକୁରକୁ ବାଡ଼େଇବେ, କୁକୁର କାଉଁ କାଉଁ ହବ, ଲୋକମାନେ କହିବେ ଆରେ କୁକୁର ବୁଲୁଥିଲା କାହିଁ ବାଡ଼େଇଲେ? ପ୍ରଥମେ କୁକୁର ପାଗଳ ହେଇଯାଇଛି ବୋଲି ନୟାପଲ୍ଲୀ ସବୁ ଲୋକ କହିବେ ଗୋଟେ ପାଗଳ କୁକୁର ହେଇଛି। ଆପଣ ହେଇ କୁକୁର ବୋଲି ଲୋକ ବାଡ଼େଇବା ଆରମ୍ଭ କରିବେ, ବୁଝିପାରୁଛନ୍ତି ନା? ରାମ ରାଜ୍ୟ ଆମେ ତ ନିଜେ ଭାଗବତ ପଢି ପଣ୍ଡିତ ହେଇଯାଇଥିଲେ, ଆପଣ ପାଖକୁ କାହିଁ ଆସିଛୁ? ବୁଝୁଛନ୍ତି ନାଇଁ? ସମାଜର ଯୋଉ ବ୍ୟବସ୍ଥା, ସମାଜର ଯୋଉ ସିଚୁଏସନ, ସମାଜର ଯୋଉ ଅବସ୍ଥା, ସେ ଅବସ୍ଥା ସମସ୍ତଙ୍କ ପାଖରେ, ସମସ୍ତେ ଜାଣିବା ଦରକାର ଯେ ଧର୍ମର ଅବସ୍ଥା ବର୍ତ୍ତମାନ କଣ କଳିଯୁଗ। ଯେମିତି ନୟାପଲ୍ଲୀକୁ ଆପଣ ଗାଁ ସାରା ବୁଲି ବୁଲି କହିବେ ଯେ ଆମ ଗାଁ ଗୋଟେ ପାଗଳ କୁକୁର ହେଇଛି, ଆପଣ ହେଇ କୁକୁର କଲେ ଲୋକ ବାଡ଼େଇବା ଆରମ୍ଭ କରିବେ, ଲୋକ ଜାଣିଦେଇଛନ୍ତି କୁକୁର। ତ ସମାଜରେ ଯୋଉ ଧର୍ମର ଯୋଉ ଅବସ୍ଥା ନାଇଁ, ଆଜି କଣ ନା ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି,
ମିଛ ପାଖେ ସତ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ
ବନ୍ଧା ପଡ଼ିଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏ ମା ମାନେ, ବାବା ମାନେ, ଆଜି ଧର୍ମର ଯୋଉ ଅବସ୍ଥା, ମେଲୋଡି ହେଲେ କେତେ ଲୋକ ଦେଖିବେ, ଯାତ୍ରା ହେଲେ ଲୋକ ପଇସା ଦେଇ 500 ଟଙ୍କା ଟିକେଟ କରି ଦେଖିବେ। ଆଜି ଭାରତୀୟ ସଂସ୍କୃତି ପରମ୍ପରା ଏମିତି ହେଇଗଲାଣି, ଇଏ ଘର ଭଙ୍ଗା ଟିଭି ସିରିଏଲ ଶାଶୁ ବୋହୂ କି କାହାଣୀ ନାଇଁ, ଆଜି ସମସ୍ତଙ୍କୁ ବାଇଆ, ଠିକ ନା ନାଇଁ? ମୋବାଇଲ ଫେସବୁକରେ ଆଜି ଧର୍ମର ଅବସ୍ଥା କଣ? ମାନେ ଭାରତୀୟ ସଂସ୍କୃତି ଯୋଉ ସ୍ତରକୁ ଗଲାଣି, ବର୍ତ୍ତମାନ ଆମେ ମିସ୍ ଓଡ଼ିଶା ମିସ୍ ଇଣ୍ଡିଆ ନାଁରେ ମାନେ ଧର୍ମକୁ ଆମେ ନିଜ ମା ଭଉଣୀଙ୍କ ସୁନ୍ଦର ରୂପ ଗୁଣ, ମିସ୍ ଓଡ଼ିଶା, ମିସ୍ ଓଡ଼ିଶା କଣ ଲଙ୍ଗଳା ହେଇ ଚାଲେ ଖାଲି ମିସ୍ ଓଡ଼ିଶା ହବ? ହଁ, ଆମେ ବସି ଠିଆ ହିସାବ କରୁଛେ, ତୋ ଭଉଣୀ ସୁନ୍ଦର ନା ମୋ ଭଉଣୀ ସୁନ୍ଦର? ମିସ୍ ଇଣ୍ଡିଆ, ଇଏ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି। ଆଗକୁ ବସ୍ତ୍ର ଭରଣ ଶୁଣିବେ। ନାରୀ ମାନଙ୍କର ଭୂଷଣ ହଉଛି ଲଜ୍ଜା। ନାରୀ ମାନଙ୍କର ଭୂଷଣ କଣ? ଲଜ୍ଜା ହଉଛି ନାରୀ ମାନଙ୍କର ଭୂଷଣ। ମା ମାନଙ୍କର ଭୂଷଣ ହଉଛି ଲଜ୍ଜା। ଆମେ ଲଜ୍ଜା ମିସ୍ ଓଡ଼ିଶା ମିସ୍ ଇଣ୍ଡିଆ ହବାକୁ କଣ ବସ୍ତ୍ର ଖୋଲିବାକୁ ପଡିବ? ମା ମାନେ, ବାବା ମାନେ, ଆମେ କଣ କରୁଛେ? ଇଏ ଯୋଉ ପାଶ୍ଚାତ୍ୟ ପରମ୍ପରା, ବୁଝିପାରୁଛନ୍ତି? ନାରୀ ଜଣେ ବିଶ୍ୱ ସୁନ୍ଦରୀ ହବ, ତା ଭିତରେ ତାର ବିଜ୍ଞତା, ତାର ଜ୍ଞାନ, ତାର ଧୀ ଶକ୍ତି, ତାର ପ୍ରଜ୍ଞା। ଆପଲା ଘୋଷା, ଲୋପାମୁଦ୍ରା, ଗାର୍ଗୀ, ଆର୍ଯ୍ୟ ସନାତନ ପରମ୍ପରାରେ ଅନେକ ବିଦୁଷୀ ନାରୀ ମାନେ ଜନ୍ମ ହୋଇଥିଲେ। ଇଏ କଣ ଡ୍ରେସ କଲେ ଚାଲିଲେ ବିଲେଇ ଭଳିଆ, ତାକୁ କ୍ୟାଟ, ଯେ ବିଲେଇ ଭଳିଆ ଚାଲିପାରିବ ସିଏ ହବ, ବୁଝୁଛ ନା? ହଁ, କହୁଛ ରାମ ଶୋ ନାଇଁ? ଆରେ ଇଏ କଣ ନା ଯିଏ ବିଲେଇ ଭଳିଆ ଅଣ୍ଟାକୁ ହଲେଇ ହଲେଇ ଚାଲେ, ଇଏ କଣ ଗୁଣ ନା ଇଏ ରୂପ? ବୁଝୁଛ ନା? ଆମେ ସବୁ କଣ କରୁଛେ ଏବେ? ସବୁ ମିସ୍ ନୟାପଲ୍ଲୀ, ମିସ୍ ବରମୁଣ୍ଡା, ମିସ୍ ଭୁବନେଶ୍ୱର, ମିସ୍ ଅମକ। ଆରେ ଇଏ କଣ ମିସ୍ ଭାଇ କଣ? ତାକୁ ପଚାରିଲେ ଭାଇ ଜଣେ ହେଇଛି ମିସ୍ ଭୁବନେଶ୍ୱର, ପଚାରିଲେ ହଉଛି ଲକ୍ଷ୍ମୀ ପୁରାଣ ମାନେ କଣ? ବୁଝୁଛ ନା? କାହାକୁ କଷ୍ଟ ଦେବା, ନାରୀ ମାନଙ୍କର ଆଗକୁ ଯିବାର ଅଧିକାର ଅଛି। ସମସ୍ତ ମା ମାନଙ୍କୁ ମୁଁ କାହାକୁ କହୁନି କଷ୍ଟ ଦେବା ପାଇଁ, କାହାକୁ କଷ୍ଟ ହେଲେ ମତେ କ୍ଷମା କରିବେ। ମୁଁ ଚାହୁଁଛି ଜାତିର ପ୍ରଗତି କେତେ ବଡ ହବ, ବୁଝୁଛ ନା ନାଇଁ? ଆଜି ଏଇ କଥା, ଏଇ ଯୋଉ ଅନ୍ୟାୟ ବିରୁଦ୍ଧରେ ମୁଁ କହିଲି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କେମିତି କରାଯାଏ? ଆପଣ ଏଗା ଗଲେ ପୁରା ଭିତରେ କରିଦେବେ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ସେମିତି କରାଯାଏ? ଇଏ ଗୋଟେ ଆନ୍ଦୋଳନ, ଇଏ ଯୋଉ ଧାର୍ମିକ ଆନ୍ଦୋଳନ, ଆପଣ ଭାବୁନାହାନ୍ତି ପ୍ରବଚନ ହଉଛି, ଇଏ ଆନ୍ଦୋଳନ ଚାଲିଛି ଧାର୍ମିକ। ଧର୍ମର ବ୍ୟବସ୍ଥା କଣ? ଧର୍ମ ଆଜି କୋଉଠି ପହଞ୍ଚିଲାଣି? ଘରେ ଘରେ ଭାଗବତ ପଢା ହଉନି, ଆମେ ସମସ୍ତେ ଘରକୁ ମଶାଣି କରି ମନ୍ଦିରକୁ ଯାଉଛେ ଠାକୁର ଖୋଜିବା ପାଇଁ। ଇଏ ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନ ଚାଲିଛି। ଆମେ ସିନା ନଳ ନୀଳ ହେଇପାରିବାନି, ଆମେ ସିନା ହନୁମାନ ସୁଗ୍ରୀବ ହେଇପାରିବା, ତ ଗୁଣ୍ଡୁଚି ମୂଷା ହେଇପାରିବା? ଆମେ ଆଉ 2 ଦିନ କଥା ଅଛି, ଯେତେ ପାରିବା ଲୋକଙ୍କୁ ଯୋଡ଼ିବା। ଇଏ ଆନ୍ଦୋଳନ ନୟାପଲ୍ଲୀ ମାଟିର ନୁହଁ, ଇଏ ସମଗ୍ର ଭାରତ ବର୍ଷର ଆନ୍ଦୋଳନ। ଧର୍ମ ଆଜି କୋଉ ପରିସ୍ଥିତି, ଆମେ କୋଉ ବାଟରେ ଗତି କରୁଛେ ଆମେ ଜାଣିନା। ମୁଁ କିଏ, ମୁଁ କୁଆଡେ କୁଆଡେ ଯାଉଛି। ଆଜି ଏଇ କଥା, ଇଏ କଥା ଆପଣ ଦେଖନ୍ତୁ, ଘରେ ଦିଟା ଲୋକ ଶୋଇଥିବେ, ଜଣେ ଚେଇଁଛି ଜଣେ ଶୋଇଛି। ଘରେ ଦିଟା ଲୋକ ଶୋଇଥିବେ, ଜଣେ ଚେଇଁଛି ଜଣେ ଶୋଇଛି। ଚୋର ଆଇଲା, ଚୋରି କରି ପଳେଇଲା। ଯେ ଚେଇଁଥିଲା ସେ ଚିତ୍କାର କରିଥାନ୍ତା, ଚୋର ଚୋରି କରି ପାରିଥାନ୍ତା? ତ ସମାଜରେ କଣ ସମସ୍ୟା ଅଛି? ସାଧାରଣ କଥା, ଖାଇଲେ ବଞ୍ଚିବେ, ଶୋଇଲେ ମରିବେ, ତାଙ୍କର କଣ ଅଛି? ସମାଜରେ ଯାହା ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ବିଷୟରେ ଆମେ ଜାଣିପାରୁଛୁ, ଆପଣମାନେ ଜାଣିପାରୁଛନ୍ତି। ଆମେ କିନ୍ତୁ ଚିଲଉଛୁ, କାଳେ କଣ ହେଇଯିବ, କାଳେ ଆମକୁ କଣ ହେଇଯିବ, ଆମର ଏଇଟା ହେଇଯିବ, ଆମର ସେଇଟା, ଆମେ ଡରୁଛୁ। ସମାଜରେ ଯୋଉ ଅନ୍ୟାୟ ଅନୀତି, ଧର୍ମରାଜ୍ୟ ଯୋଉ ସ୍ଥିତିରେ ଆମେ କିଏ ଚିତ୍କାର କରୁ? ଏଠି ମଠ ମନ୍ଦିରରେ ବରଗଛ ଉଠିଲାଣି, ଚୂନ ଦିଆ ହେଇପାରୁନି, କିନ୍ତୁ ଲଙ୍ଗଳା ନାଚ ପାଇଁ ପଇସା ଉଠୁଛି, ଠିକ ନା ନାଇଁ? ବୁଝିବେ? ଆଜି ଧର୍ମର ଅବସ୍ଥା କଣ? ଧର୍ମ କୋଉ ସ୍ଥିତିରେ, ଧର୍ମ କୋଉ ସ୍ତରରେ ପହଞ୍ଚିଲାଣି? ଆମେ ସମସ୍ତେ ଆମେ ଜାଣୁଛେ କଣ, କିନ୍ତୁ ଚିତ୍କାର କରୁନେ। ଆମେ ଯଦି ଚିହ୍ନିବା ଇଏ ଯୋଉ ସନାତନ ଧର୍ମ, ଯୋଉ ଯାହା ଥିଲା ଯାହା ଅଛି, ତା ଧାରେ ଧର୍ମ ଯାହାକୁ ନେଇ ମଣିଷ ଯୋଉଠି ଆନନ୍ଦ ପାଇବ। ମୁଁ ଆପଣଙ୍କୁ ଆଗରୁ କହିଛି, ଟଙ୍କାରେ ବଡ ଘର, ଟଙ୍କା ଦେଇ ବଡ ଘର କିଣି ପାରିବା, ଶାନ୍ତି କି ଆନନ୍ଦ। ଟଙ୍କା ଦେଇ ଏସି ଲଗେଇ ପାରିବା, କାର କିଣି ପାରିବା, ଶାନ୍ତି କି ଆନନ୍ଦ କିଣି ପାରିବା। ଟଙ୍କା ଦେଇ ଭଲ ଖଟ କିଣି ପାରିବା, ନିଦ କିଣି ପାରିବା। ତ ଧର୍ମ ହଉଛି ଗୋଟିଏ, ଯିଏ ଆପଣଙ୍କୁ ବାନ୍ଧି ପାରିବ, ଯୋଡ଼ି ପାରିବ। ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମୁଁ କହୁନି ଆପଣ ଚିଲ୍ଲାନ୍ତୁ, ଆପଣ ଯୋଡ଼ି ହୁଅନ୍ତୁ, ଆପଣ ଏ ଆଧ୍ୟାତ୍ମିକ ଆନ୍ଦୋଳନରେ ନିଜକୁ ଯୋଡ଼ନ୍ତୁ, ତାହେଲେ କଳି ଯୁଗର ଧୀରେ ଧୀରେ ବନ୍ଦ, ଶେଷ ସମୟ ଆସିଲାଣି, ସତ୍ୟ ଯୁଗର ସିନ୍ଦୁରା ଫାଟିଲାଣି। ନହେଲେ ଆପଣ ମାନଙ୍କ ଭଳିଆ ବିଦ୍ୱାନ ଜ୍ଞାନୀ ଗୁଣି, ଆପଣ ସେତିକି ପୂର୍ବ ଜନ୍ମର ତପସ୍ୟା ଆପଣ ଆଜି ଏଠି ବସି ପାରୁଛନ୍ତି। ନହେଲେ ଇଏ କଳି ଯୁଗରେ ଲୋକ କାମିନୀ କାଞ୍ଚନକୁ ଛାଡିକି ଆସିକିରି ହରି କଥାରେ ବସିବା, ଆପଣ ସେତିକି ପୁଣ୍ୟାତ୍ମା, ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି। ଆପଣ ମାନେ ସେତିକି ଦୟାବନ୍ତ ପୁଣ୍ୟାତ୍ମା ବୋଲି ଆଜି ହରି କଥାରେ ଆପଣ ବସି ପାରୁଛନ୍ତି, ହରି କଥା ଶ୍ରବଣ କରିପାରୁଛନ୍ତି, ଯାହା କାନ ଭିତରେ ପ୍ରବେଶ କଲେ ମଣିଷ ଜନ୍ମ ଜନ୍ମାନ୍ତର ପାପକୁ କଣ ବିମୋଚନ କରିପାରେ, ଆପଣ ତାହା ଶୁଣୁଛନ୍ତି। ସାଧାରଣ ଲୋକ ଆପଣ ମାନେ, ଆପଣ ସମସ୍ତେ ଜଣେ ଜଣେ ଦେବତା ଆଜି। ନହେଲେ ଆପଣ ଭୁବନେଶ୍ୱର ଭଳିଆ ସହରରେ ଆପଣମାନେ ହରି କଥାରେ ନଥାନ୍ତେ ଆଜି। ତେଣୁ ଆଜି କଣ ହଉଛି, ଭଗବାନ କୃଷ୍ଣ ଆଜି ସବୁ ଗୌଡ଼ ପିଲାକୁ ଡାକୁଛନ୍ତି। ଧ୍ୟାନ ପ୍ରସଙ୍ଗ କାହିଁକି କୃଷ୍ଣ ଆଜି ସବୁ ଗୌଡ଼ ପିଲାଙ୍କୁ ଡାକି କହୁଛି, ଦେଖ, ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ସହିବା ସେତିକି ପାପ। ଆଶ୍ଚର୍ଯ୍ୟ ହେଲେ ଗୌଡ଼ ପିଲା, କଣ ହେଲା ନା ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ଦେଖିବା, ଅନ୍ୟାୟକୁ ସହିବା ସେତିକି ପାପ। କାହିଁକି ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ ପ୍ରସଙ୍ଗ କଣ। କୃଷ୍ଣ କହୁଛନ୍ତି ନା, ଗୋପାଳ ପିଲା ଆଶ୍ଚର୍ଯ୍ୟ ନା, ଗାଈ ଚରଉଛି କିଏ? ନା ଆମେ ଚରଉଛୁ। ଗାଈ ଦୁଉଛୁ କି ଆମ ବାପା ମାନେ ଦୁଉଛନ୍ତି? ଗାଈ ଚରଉଛି କି ଆମେ ମାନେ ଚରଉଛୁ? କିନ୍ତୁ ଆମେ ଗାଈ ଚରିବା, ଗାଈ ଦୁଇବା, ଲହୁଣୀ କରିବା, ସବୁ କରିବା। ଇଏ ରାକ୍ଷସ କଂସ ଘରକୁ ବୁହା ହେଇକି ଯିବ ଯମୁନା ଦେଇକି, ଇଏ ଆମରି କ୍ଷୀର ଲହୁଣୀ ଖାଇକି ଆମ ଉପରେ ଅତ୍ୟାଚାର କରିବ। ତେଣୁ ଆମେ ନିଜେ ନିଜେ ତାର ଅଭିଯାନ ଆରମ୍ଭ କରିବା। ଆଜି ଗୋପପୁରରୁ ଗୋଟିଏ କଣ, ଗୋଟିଏ ଜୀବନୀ, ଗୋଟିଏ ଲହୁଣୀ ଜୀବନୀ ଆଜି କଂସ ରାକ୍ଷସ ଖାଇବେ। ପୁତନା ଆକାଶ କଟା ବକଟା ସେ ଆମ ମାରିବେ, ଆମ କ୍ଷୀର ଲହୁଣୀ ଖାଇବେ, ଆମ ଉପରେ ଅତ୍ୟାଚାର କରିବେ। ଟିକସ ଫିକସ କିଛି ନାହିଁ, ରାଜ୍ୟ ଆମର, ଆମେ ଏଥର ରାଜା। ଆଜି କୃଷ୍ଣ ଅନ୍ୟ, କୃଷ୍ଣ ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଇଏ କୃଷ୍ଣ ସାମାନ୍ୟ କୃଷ୍ଣ ନୁହଁ, ଇଏ ଚୋର ନୁହଁ, ଇଏ ଶିକ୍ଷା ଦଉଛନ୍ତି। ଆକୁ ଶୁଣିବେ। ଇଏ ଭାଗବତକୁ ଭୁଲ ବୁଝିକରି ଲୋକମାନେ କଦର୍ଥ ତାକୁ ଲେଖିଛନ୍ତି। କିଛି କୁସଂସ୍କାରୀ ମାନେ କିଛି ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ କୃଷ୍ଣକୁ କହୁଛନ୍ତି ଲବଣୀ କୃଷ୍ଣ କାହିଁ ଚୋରି କରିବ? ନନ୍ଦ ବାବାଙ୍କ ଅଭାବ ଅଛି, ତା ବାପାର ଅଭାବରେ ଯାଇ ଚୋରି କରୁଥିଲା ରାଜା। କୃଷ୍ଣ କେବେ ଚୋର ନୁହଁ, ସେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆସିଥିଲା। କହିଲା ରେ ଯଦି ଗୋପରେ ରହିବ, ସେ କଣ କରୁଥିଲେ? ବାଟୁଳି ମାରି ଭାଙ୍ଗିଦେଲେ। କାହିଁ ମଜା ଲାଗୁଥିଲା ଯେ ଗୋଟେ କ୍ଷୀର ଯେମିତି ଯଦି ଅର୍ଥଟା ଗୋଟେ ଚୋର ପାଖରେ ପହଞ୍ଚିବ, ଗୋଟେ ଦଲାଲ ପାଖରେ ଅର୍ଥ ପହଞ୍ଚିବ, ସେ କଣ କରିବ? ମିସୟୁଜ କରିବ। ଯଦି ଲାଡେନ ପାଖରେ ଅଧିକ ବନ୍ଧୁକ, ଆତଙ୍କବାଦୀ ପାଖରେ ବନ୍ଧୁକ ପହଞ୍ଚିବ, ସେ କଣ କରିବ? ସମାଜ ଉପରେ ଅତ୍ୟାଚାର ବଢିବ ନା ନାଇଁ? ଇଏ ଭାବୁଥିଲେ ଗୋଟେ କ୍ଷୀର ହାଣ୍ଡି ଯେମିତି ଯାହା ଭାଙ୍ଗୁ ନଷ୍ଟ ହଉ ପଛେ, କିନ୍ତୁ କଣ ରାକ୍ଷସ ମାନଙ୍କ ପାଖରେ ନ ପହଞ୍ଚୁ। ଯୁଗେ ଯୁଗେ ରାକ୍ଷସ, ଏବେ ବି ରାକ୍ଷସ ଅଛନ୍ତି। ରାକ୍ଷସ ଗୋଟେ ହ୍ୟାଣ୍ଡସମ ଚେହେରା, ରାକ୍ଷସ ଭାବୁଛ ଯାହା ପାଞ୍ଚଟା ଦାନ୍ତ ଥିବ। କଂସ ଆଉ ରାବଣ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ ଥିଲେ। ରାକ୍ଷସ ହଉଛି ପ୍ରବୃତ୍ତି, ଯିଏ ଯାହା ପାରେ ଖାଏ, କୁକୁଡ଼ା ଛେଳି ମେଣ୍ଢା ଯାହା ପାରେ ଖାଏ ତାକୁ ସବୁ ରାକ୍ଷସ କହନ୍ତି। ନା ଆମ ମା ମାନେ ବାବା ସବୁ ଭଲ, ଏଠି ଯୋଉମାନେ ବଇଛନ୍ତି ବୁଝ ନା। ରାକ୍ଷସ ଗୋଟେ ପ୍ରବୃତ୍ତି, ଯେମିତି ପଶୁ ଗୋଟିଏ ପ୍ରବୃତ୍ତି, ସେମିତି ରାକ୍ଷସ କଣ, ଯିଏ ଯାହା ଛେଳି ମେଣ୍ଢା କୁକୁର ଯାହା ପାରେ ଖାଏ। କିନ୍ତୁ ଆମର ମା ମାନେ ସବୁ ଭଲ, ଏଠି କେହି ରାକ୍ଷସ। କିନ୍ତୁ ଧୀରେ ଧୀରେ ଯଦି ନ ହେଇଥିବେ ଆଜି ସବୁ ବଦଳିବ, ଆଜି ସବୁ ନାଇଁ। ବୋଲେ ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ଆଜି କୃଷ୍ଣ କହୁଛନ୍ତି ରେ ଗୌଡ଼ ପିଲାମାନେ, ଆଜି ସବୁ ଧୀରେ ଧୀରେ ଭାବୁଛନ୍ତି ନାଇଁ, ପର ଘରେ ବସି କଣ କରୁଛନ୍ତି ନା ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ଜୟ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଛାଡ଼ି ଗୋପ ପ୍ରୀତି ଗଳା ପ୍ରଜାପତି, ଛାଡ଼ି
ଗୋପ ପ୍ରୀତି ଗଳା ପ୍ରଜାପତି,
ଦୟଣା କିଣିଲା ମନ ତୁମର,
ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର। ସଚିଦାନନ୍ଦ ଭଗବାନ କି ଘରେ ଘରେ ପଶି କଣ କଲେ ନା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ଜୟ।
ଆଜିଠୁ କଣ ହେଲେ ସୁଦାମ ସୁବଳ ମଧୁମଙ୍ଗଳ ଭାଇ ଚୋରି କେମିତି କରିବା? ଆମେ ତ ସବୁ ଦି ଦି ଫୁଟା, ଦି ଦି ଫୁଟର ପିଲା। ଶିକା କେତେ ଉଞ୍ଚ? ଶିକା 8 ଫୁଟରେ ଟଙ୍ଗା ହେଇଛି। ଗୌଡୁଣୀ କଣ ଏତେ କମ ଚାଲା? ଆଜି ସବୁ ଶିକା 8 ଫୁଟରେ ଟଙ୍ଗା ହେଇଛି। 3 ବର୍ଷର ପିଲା ସବୁ ଦି ଦି ଫୁଟିଆ, ହାତ ପାଇଲେ ସିନା ଚୋରି କରିବେ। କୃଷ୍ଣ କହିଲେ ସୁଦାମରେ ତୁ କେତେ ହାଇଟ୍? ନା ଭାଇ ମୁଁ 2 ଫୁଟ। ଭାଇ ସୁବଳ? ନା ଭାଇ ତାପରେ ମୁଁ 2 ଫୁଟ 4 ଫୁଟ ହେଇଗଲା। ଭାଇ ବଳରାମ? ନା ତାପରେ ମୁଁ 2 ଫୁଟ 6 ଫୁଟ ହେଇଗଲା। ଭାଇ ତାପରେ ମୁଁ 2 ଫୁଟ 8 ଫୁଟ ହେଇଗଲା। ନାଇଁ, ଦି ଦି ଫୁଟିଆ ଚାରିଟା ଯୋଡ଼ିଦେଲେ 8 ଫୁଟ ହେଇଯିବ ନା ନାଇଁ? ବର୍ତ୍ତମାନ କଣ କଲେ ନା କାହାର ପିଆନ୍ତି ବାଛୁରୀ ଗୋବିନ୍ଦ, ଲବଣୀ ଖାନ୍ତି ଚୋରି କରି ଗୋବିନ୍ଦ, ଲବଣୀ ଖାନ୍ତି ଚୋରି
କରି ଗୋବିନ୍ଦ, ଲବଣୀ ଖାଣ୍ଟି ଚୋରି କରି।
ଖାଲି ଚୋରି କରି ଖାଇଲେ, ଖାଲି କଣ ଚୋରି କରି ଖାଇଲେ ହବ? ବର୍ତ୍ତମାନ କଣ କରୁଛନ୍ତି ଆମ ନନ୍ଦଲାଲା? ଭାଙ୍ଗନ୍ତି କାହା ଭୂତ ଭାଣ୍ଡ ଗୋବିନ୍ଦ, ହାଣ୍ଡି କରନ୍ତି ଖଣ୍ଡ ଖଣ୍ଡ ଗୋବିନ୍ଦ, ଭାଙ୍ଗନ୍ତି କାହା ଭୂତ ଭାଣ୍ଡ
ଗୋବିନ୍ଦ,
ହାଣ୍ଡି କରନ୍ତି ବୋଲେ ସଚିଦାନନ୍ଦ ଭଗବାନ କି ନା ଖାଅ ବାଉଁଶ ନା ବାଜିବ ଆଉ ସିନା ରହିଲେ ସିନା ହାଣ୍ଡି ରହିଲେ ସିନା କ୍ଷୀର ପରେ କଂସ ଘରକୁ ସପ୍ଲାଏ ଯାହା ମିଳିବ ସଜ ସଜ ଖାଅ, ରହିଲେ କଂସ ଘରକୁ ଆଉ ଭଲ ରାକ୍ଷସ କଂସ ଖାଇବ, ପୁଣି ଅକା ବକଟା ପୂତନ ପଥିବ ଯାହା ତାଙ୍କୁ ମାରିବ, ଆମରି ଖାଇବ, ଆମରି ଆମକୁ ବିନାଶ କରିବ।
ଖଣ୍ଡ ଖଣ୍ଡ। ଜୟ।
ଆଜି କଣ କଲେ? ଯେତିକି ଖାଇଲେ ଯେତିକି ଭାଙ୍ଗିଲେ, ତାପରେ କଣ କଲେ? ଖୋଜିଣ ଦୁଧ ସର ଖାଇ ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ
ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ।
ସଚିଦାନନ୍ଦ ଭଗବାନ କି ଜୟ। ସାଙ୍ଗେ ସାଙ୍ଗେ ଦୁହାଁ ହେଇଥିବା କ୍ଷୀର ଯଦି ଏକ କରିଦେବେ ସେ ଆଉ ଛିଣ୍ଡିବ ନା କଣ କରିବ କ୍ଷୀର? ବୁଝିପାରୁଛନ୍ତି? ସାଙ୍ଗେ ବୁଝିପାରୁଛନ୍ତି? ଇଏ କହ୍ନେଇ, ଆରେ ମୁଁ କଣ ଜଗନ୍ନାଥ ଦାସ ନିଜେ ଲେଖିଛନ୍ତି। ଦେଖିଛନ୍ତି ଭଗବାନ କୃଷ୍ଣ କଣ କରୁଥିଲେ ନା କାହାର ହାଣ୍ଡିରେ ମୁତଇ ଗୋବିନ୍ଦ, ଖୋଜିଣ ଦୁଧ ସର ଖାଇ ଗୋବିନ୍ଦ, ଖୋଜିଣ ଦୁଧ ସର
ଖାଇ ଗୋବିନ୍ଦ, ଖୋଜିଣ ଦୁଧ ସର ଖାଇ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ମା ମାନେ ବାବା ମାନେ ଆଜି କଣ ହେଇଛି?
ଜୟ।
ଆକୁ ପୁରା ଗୋଟେ ରାଗିଗଲେ ସବୁ ଗୋପ ଗୌଡ଼ ମାନେ ରାଗିକିରି ପାଞ୍ଚିଗଲେ। ଆଜି ସମସ୍ତେ ଦେଖୁଛନ୍ତି କାହା ଘରେ ଆସିକି ପଶି ଯାଉଛି ତ କେତେବେଳେ କାହା ଘର ଭାଙ୍ଗିକି ଟିକେ ଯମୁନା ଗଲା ବେଳକୁ କାହା ଘରେ ପଶି ଯାଉଛି। ଆଜି କଣ ହଉଛନ୍ତି ନା ସହି ନ ପାରି ଗୋପ ବାଣୀ ଗୋବିନ୍ଦ, ନନ୍ଦର ଘରେ ଥୋକେ ମିଳି ଗୋବିନ୍ଦ, ଏ କଇ ରୋଷ ଭର ହୋଇ ଗୋବିନ୍ଦ। ଆଜି ଜଣେ ରାଗିକିରି ଯାଇ ଯଶୋଦା ଆଗରେ କହୁଛି। ନନ୍ଦ ଘରେ ସମସ୍ତେ ଯୋଉ ଚୋରି ହେଲା ପରେ ସବୁ ସ୍ତ୍ରୀ ଲୋକ ଯାଇ କଣ କହଇ ଯଶୋଦା ଘରେ ଗୋବିନ୍ଦ, ଇଏ କହି ଗୋପୀ ରୋଷ ଭରେ ଗୋବିନ୍ଦ, ଯମୁନା ଯିବା ବେଳେ ମୋର ଗୋବିନ୍ଦ, ଘରେ ପଶିଲା ତ କୁମର
ଗୋବିନ୍ଦ, ଘରେ ପଶିଲା ତ କୁମର।
ସଚିଦାନନ୍ଦ ଭଗବାନ କି ଆଜି ସବୁ ସ୍ତ୍ରୀ ଲୋକ ଯାଇକରି ପହଞ୍ଚୁଛନ୍ତି କଣ ନନ୍ଦ ରାଜା ହାରେ ଆମର ଦାବି ନ୍ୟାଯ୍ୟ ଦାବି, ନନ୍ଦ ରାଜା ତମେ ମାନି ନିଅ, ଯଦି ଚଳିବ ନିଆଁ ଜଳିବ।
ଜୟ।
ତୋ ପୁଅ ତମ ପୁଅ ଆମ ଘର ଭିତରେ ପଶିକିରି କଣ ତମ ପୁଅ ଆମ ଘରେ ପଶିକିରି କଣ କରୁଥିଲା ନା କବାଟ ଫେଡ଼ିଣ ମୋହର ଗୋବିନ୍ଦ, ଘରେ ପଶଇ ଯେହ୍ନେ ଚୋର ଗୋବିନ୍ଦ, ଘରେ ପଶଇ ଯେହ୍ନେ
ଚୋର ଗୋବିନ୍ଦ, ଘରେ ପଶଇ କେତେ ଚୋର।
ସଚିଦାନନ୍ଦ ଭଗବାନ କି ଆଜି କହ୍ନେଇର ଡାହାଣ ଆଖି ନାଇଁ? ହଁ ନାଇଁ, ଆଜି କହ୍ନେଇ କଣ କରୁଛନ୍ତି? ସମସ୍ତଙ୍କ ଘରେ ଯମୁନା ଯିବା ପରେ ଯିଏ ଯମୁନା ଯାଉଛି ତା ଘର ଭିତରେ ପଶିକି ଚୋରି କରୁଛନ୍ତି। ଆଉ କଣ କରୁଛନ୍ତି? ଆଜି ଯମୁନା ମା ଆଗରେ ସମସ୍ତେ ରାଗିକିରି ଗାଳି କରୁଛନ୍ତି, ତୋ ପୁଅ ଏଡେ ଚୋର। ଆଜି କଣ କଲା? ସବୁ ଖାଇଲା ଦୁଧ ସର ଗୋବିନ୍ଦ, ତୁମ ନଇଲା ଉତ୍ତର। ଆଜି କଣ ଯେ ଯଶୋଦା ମା ଆଗରେ ସମସ୍ତେ କହୁଛନ୍ତି ତୋ ପୁଅ ମୋ ଘରେ ଚୋରି କରିଥିଲା, ସେ କହୁଛି ତୋ ପୁଅ ମୋ ଘରେ ଚୋରି କରିଥିଲା, ସେ କହୁଛି ତୋ ପୁଅ ମୋ ଘରେ ଚୋରି କରିଥିଲା। ଆଜି ସମସ୍ତେ କହିଲା ଗୋଟେ ଯଶୋଦାକୁ ଭାରି ଖରାପ ଲାଗୁଛି। ଯଶୋଦା କହିଲା କହ୍ନେଇ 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 ଦୌଡୁଛି, ଇଏ ତେନ୍ତୁଳି ଛାଟ ଧରିକିରି ଗୋଡୁଛି। କେମିତି କଣ କହିକି ତାକୁ ଗୋଟେ ସ୍ନେହରେ ଡାକିକି ତାକୁ ବାନ୍ଧିବି, ଗୋଟା ରୋଳରେ ବାନ୍ଧିବି, ଇଏ ରହିଲା ବେଳକୁ ଖରାବେଳେ ପଳେଇ ଯାଉଛି। ତେନ୍ତୁଳି ଛାଟ ହାତରେ ଯଶୋଦା ଗୋଡଉଛନ୍ତି ଆଉ ଡାକୁଛନ୍ତି, କହ୍ନେଇ ଶୁଣୁ, ମୁଁ ତତେ ବାଡେଇବି ନା, ତୁ ସେ ବାଡି ଧରିକି ମତେ ବାଡେଇବି, ତ ଦୟା ଲାଗୁନି ନା କହ୍ନେଇ ମୁଁ ଶୁଣିବା ବାଡି ପକେଇ ଦେଇଛନ୍ତି, ବାଡିକୁ ଲୁଚେଇ।
ପଛପଟେ ଯଶୋଦା ଲୁଚେଇକିରି କହ୍ନେଇକି ଡାକୁଛନ୍ତି କଣ? ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ ପାଖକୁ ଆରେ କାଳିଆ, ଆମ ପାଖକୁ ଆ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପଛରେ ଲୁଚାଇଛି କଣ?
ଜୟ।
ତେନ୍ତୁଳି ଛାଟ। ଇଏ ବାହାନା କରିକିରି ମୋ କୋଳକୁ ଆ, ମୁଁ ତତେ ଗେଲ କରିବି କହି ଯଶୋଦା କଣ କଲା? ଧାଇଁ ଧଇଲା ଦେବୀ କରେ ଗୋବିନ୍ଦ, ଛାଟ ଉଚାଇ ଗୋପ ଘରେ। ପର ଘରେ ବସେ ଚୋରି କରୁଛୁ ତ। କହ୍ନେଇ କାନକୁ ମୋଡ଼ିକି ଧରିଛି, ତେନ୍ତୁଳି ଛାଟ ଉଠେଇଛି। କହ୍ନେଇ ମରିଯିବି, ମା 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 ମରିଯିବି ମରିଯିବି, ବାଡ଼ା ଦୟା ଲାଗୁ। ନିରୀହ ପିଲାକୁ ଯଦି ଖାଲି ଦେହରେ ଅଛି, ଏ ତେନ୍ତୁଳି ଛାଟ ବାଡ଼େଇ ମରିଯିବ, ଡର ଲାଗୁନି? ନିରୀହ ପିଲା ଉପରେ କି ଅତ୍ୟାଚାର! କୋଉ ମା ଏମିତି ତା ପୁଅକୁ ଅତ୍ୟାଚାର କରେ? ତୁ ଗୋଟେ ଏଡ଼େ ବଡ଼ ମୋ ମା ହେଇକିରି ତୁ ଡାକିକିରି ମତେ ଗେଲ କରିଲେ ତେନ୍ତୁଳି ଛାଟରେ ବାଡ଼ଉଛୁ। ଆଜି କୃଷ୍ଣ ବିକଳ ଦେଖି ମାତା ଗୋବିନ୍ଦ, ଛାଟ ପକାଇ କରେ ଚିନ୍ତା ଗୋବିନ୍ଦ। କୃଷ୍ଣ ବିକଳ ଦେଖି ମାତା ଗୋବିନ୍ଦ, ଛାଟ ପକାଇ କରେ ଚିନ୍ତା ଗୋବିନ୍ଦ,
ଛାଟ ପକାଇ ତାର ମାତା।
ମୋ ଜନ୍ମ ହେ ମା ମାନେ ବାବା ମାନେ, ଯଶୋଦା କହୁଛି ନାଇଁ, ମୁଁ ଗେହ୍ଲେ ଇଏ କହିଲା ବେଳେ ବସି ବିଶିକେଶନ ନାଇଁ, ମୋ ନନ୍ଦ ବାବାକୁ ମୁଁ ବାଡ଼େଇବିନି, ଆକୁ ଗୋଟେ ରୋଳରେ ବାନ୍ଧି ପକେଇବି। ଆଜି କଣ? ଆଜି କହିଲା ବୋଲଇ ବାନ୍ଧିବି ଏହାକୁ ଗୋବିନ୍ଦ ବେପାର। ଆଜି କହୁଛି ଆକୁ ଗୋଟେ ରୋଳରେ ବାନ୍ଧିବି, ଆକୁ ବାନ୍ଧିକିରି ଆକୁ ବାଡ଼େଇଲେ ଛୋଟ ପିଲାଟା, ନିରୀହ ପିଲାଟା, ତା ଦେହ ହାତ ଭାଙ୍ଗିଯିବ, ଫାଟିଯିବ, ଆଉ ବାଡ଼େଇବିନି, ଆଉ ଗୋଟେ ରସି ଆଣି ବାନ୍ଧିଦେବି। ଆଜି କଣ? ଆଜି ଦଉଡ଼ି ଆଣି ଅଛି ହସ୍ତେ ଗୋବିନ୍ଦ, ଦେଖି କାନ୍ଦନ୍ତି ଗୋପୀନାଥେ ଗୋବିନ୍ଦ, ଦେଖି କାନ୍ଦନ୍ତି ଅଭିନୟ ଦେଖୁଛ ତ?
ଗୋପୀନାଥ।
କୃଷ୍ଣଙ୍କର କି ଅଭିନୟ! ଆଜି ମା ଦଉଡ଼ି ନେଇଛି, କହ୍ନେଇ କାନ୍ଦୁଛନ୍ତି, ମା ମତେ ଆଜି ଦଉଡ଼ିରେ ନାଇଁ। ଆଜି କଣ ନା ଦଉଡ଼ି ଆଣି ଅଛି ହସ୍ତେ ଗୋବିନ୍ଦ, ଦେଖି କାନ୍ଦନ୍ତି ଗୋପୀନାଥ ଗୋବିନ୍ଦ, ଦେଖି
କାନ୍ଦନ୍ତି ଗୋପୀନାଥ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଆଜି ଗୋପୀନାଥ କାନ୍ଦୁଛନ୍ତି, ମା ଯେତେ ଦଉଡ଼ି ଆଣି ବାନ୍ଧୁଛି ଦଉଡ଼ି ବାନ୍ଧୁନି, ଯେତେ ଦଉଡ଼ି ଆଣି ମା ବାନ୍ଧୁଛି ଦଉଡ଼ିରେ ବାନ୍ଧୁନି। ସାଇ ପଡ଼ିଶା ଘର ଦ୍ୱାର ଯେତେ ଥିଲା ଯେତେ ଆଣୁଛି ନାଇଁ, ଯେତେ ଆଣୁଛି, କିନ୍ତୁ ତାହା ଦେଖିଲା ବେଗେ ଯେତେ ଘର ନିଜର ଅଣ୍ଟିଲାନି, ପଡ଼ିଶା ଘରୁ ଯେତେ ଆଣିଲା କଣ ତାହା ଜୋଖିଲା ବେଗେ ନେଇ ଗୋବିନ୍ଦ, ଦେଖିଲା ପୁଣି ଅଣ୍ଟଇ ଗୋବିନ୍ଦ, ଦେଖିଲା ପୁଣି ନଟଇ ଗୋବିନ୍ଦ, ଦେଖିଲା ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ, ଆଜି କଣ ହେଇଛି?
ନଟଇ। ଜୟ।
କହ୍ନେଇ ଦେଖୁଛନ୍ତି ମା ପରିଶାନ ହେଇଗଲାଣି, ଝାଳ ବାହାରିଗଲାଣି ମା ଦେହରୁ, ଯେତେ ଦୌଡ଼ି ଆଣି ବାନ୍ଧୁଛି କିନ୍ତୁ ଦି ଆଙ୍ଗୁଳି ନିଅଣ୍ଟଉଛି। କହ୍ନେଇ କହିଲା ନା, ମୁଁ ନ ଚାହିଁଲେ, କାରଣ ସେ ବା ଭାବ ବିନୋଦିଆ ନାଇଁ, ସେ ବା ଭାବର ଦଉଡ଼ିରେ ବନ୍ଧା ନାଇଁ, ଭାବ ବିନୋଦିଆ ଠାକୁର ହେ ପ୍ରଭୁ ଜଗା କାଳିଆ, କେବଳ ଭାବର ଦଉଡ଼ିରେ ବନ୍ଧା ହବ, ତାକୁ ଆଉ କୋଉ ଦଉଡ଼ିରେ ଆପଣ ବାନ୍ଧି ପାରିବେନି, କେବଳ ଭାବ ଲାଗିଛି ବୋଲି ଆପଣ ସବୁ ଘର ଦ୍ୱାର ଛାଡ଼ି ପଳେଇଛନ୍ତି ନାଇଁ। ଆଜି ନୟାପଲ୍ଲୀ ହେଇଯାଇଛି ବୃନ୍ଦାବନ। ଆଜି ଭାବର ଦଉଡ଼ିରେ ବାନ୍ଧି ଆପଣ ଏତେ ସମୟ ବସିଲେଣି। 10 ମିନିଟ ଭିତରେ ବିରାମ ଦେବା, ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି କୃଷ୍ଣ ଦେଖୁଛନ୍ତି, କହିଲେ ପରିଶାନ ହେଇଗଲାଣି ମୋ ମା। ଆଜି କୃଷ୍ଣ ହସୁଛନ୍ତି ଆଉ ଧୀରେ ଧୀରେ କଣ ଯଶୋଦା ଶ୍ରମ ଦେଖି ହରି ଗୋବିନ୍ଦ, ନିଜ ବନ୍ଧନେ ଦୟା କରି ଗୋବିନ୍ଦ, ନିଜ ବନ୍ଧନେ ଦୟା
କରି ଗୋବିନ୍ଦ,
ନିଜ ବନ୍ଧନେ ଦୟା କରି। ସଚ୍ଚିଦାନନ୍ଦ ଭଗବାନ କି ଯାହାକୁ କେହି ବାନ୍ଧି ପାରନ୍ତିନି ତାକୁ ଆଜି କିଏ ବାନ୍ଧୁଛନ୍ତି?
ଜୟ।
ତାକୁ ଯଶୋଦା ବାନ୍ଧିଲେ, ତାଙ୍କ ନାଁ ବା ଦାମୋଦର। ମା ମାନେ ବାବା ମାନେ, ଇଏ ଦାମୋଦର କିଏ? କିଏ ଦାମ? ଦାମ ଅର୍ଥ ଦଉଡ଼ି, ଉଦର ମାନେ ପେଟ। ଯାହା ପେଟ ଦଉଡ଼ିରେ ବନ୍ଧା ହେଇଥିଲା। ଦାମ ଅର୍ଥ କଣ ନା ଦଉଡ଼ି, ଉଦର ଅର୍ଥ କଣ ନା ପେଟ। ଯାହା ପେଟକୁ ମା ଯଶୋଦା ଦଉଡ଼ିରେ ବାନ୍ଧିଥିଲେ ରୋଳରେ, ତା ହଉଛି କଣ? ତା ହଉଛନ୍ତି ଦାମୋଦର। ବୋଲେ ଦାମୋଦର ଭଗବାନ କି ଜୟ। ମା ମାନେ ବାବା ମାନେ ଆଜି ରୋଳରେ ବାନ୍ଧି ଦେଇଛନ୍ତି ମା ଯଶୋଦା। କହିଲା ଏଇଠି ତୁ ଥା, ମୁଁ ଯାଉଛି ଲହୁଣୀକି ବୁଲେଇବି। ତୁ ଗୋଟେ ବନ୍ଧା ନହେଲେ ସମସ୍ତେ ଘରେ ପଶି ଚୋରି କରୁଛୁ, ସମସ୍ତେ କହୁଛନ୍ତି ଚୋରଣୀ ଲୋକଟା, ମତେ ଭଲ ଲାଗୁଛି, ତୁ ଏଠି ବନ୍ଧା ହେଇଥା। ଆଜି ସିନା ମା ବାନ୍ଧି ଦେଇ ପଳେଇଲା, କିନ୍ତୁ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି, ରୋଳ ପଛରେ ଗଳୁଛି। ଗାଁ ଘର ନନ୍ଦ ବାବାଙ୍କ ବାଡିରେ ଦିଟା ଜାମଳା ଅର୍ଜୁନ ଗଛ, ଇଏ ଜାମଳା ଅର୍ଜୁନ ଗଛ ଭିତରେ ପଶି ଯାଇଛନ୍ତି। ଆଗ ପଟ ରୋଳ ଯାଇ ଲାଗିଛି। କୁନି ଛୁଆର ପୁଣି ଏତେ ବଳ, ଝିକି ଦେଲେ ଯେ ଗଛ ଦିଟା ଭାଙ୍ଗି ପଇଲା। ଦିଟା ଡେଙ୍ଗା ଡେଙ୍ଗା ମଣିଷ, ହ୍ୟାଣ୍ଡସମ ଟୋକା ଦିଟା ବାହାରି ପଡ଼ିଲେ। ଇଏ ମଣିଷ ମା କିଏ? ଗଛ ଭିତରେ କଣ ମଣିଷ ବାହାରିଲେଣି? ଦିଟା ରୋଳକୁ ନେଇକିରି ପଶିଗଲେ ଜାମଳା ଅର୍ଜୁନ ଭିତରେ। ଆଉ ମା ମାନେ ବାବା ମାନେ ଗଛ ଦିଟା ଉପୁଡ଼ି ପଇଲା, ଆଉ ସେ ଗଛରୁ ଦିଟା ସୁନ୍ଦର ସୁନ୍ଦର ଶରୀର ବାହାରି। ଇଏ ପିଲା ଦିଟା କିଏ? ଇଏ ହଉଛନ୍ତି ନଳ କୁବେର ମଣିଗ୍ରୀବ। ମା ମାନେ ବାବା ମାନେ ଟିକେ ଜାଣିବା ପାଇଁ ଆପଣଙ୍କୁ କହୁଛି, ଇଏ ଦି ଜଣ ହଉଛନ୍ତି କୁବେରଙ୍କର ଦୁଇ ପୁତ୍ର। କୁବେର ମାନେ ଧନୀ, ଆଙ୍କର କୁବେରଙ୍କର ଦୁଇ ପୁତ୍ର ଜାମଳା ଅର୍ଜୁନ ହେଇ ଗୋପରେ ଜନ୍ମ ହୋଇଛନ୍ତି। ନାରଦଙ୍କର ଅଭିଶାପ ପାଇ ନଳ କୁବେର ଆଉ ମଣିଗ୍ରୀବ, ଇଏ ଦୁଇ ଜାମଳା ଅର୍ଜୁନ କିଏ? ଜଣେ ହଉଛି ନଳ କୁବେର ଆଉ ଜଣେ ମଣିଗ୍ରୀବ। ଇଏ ଦୁଇ କୁବେରଙ୍କର ପୁତ୍ର। ଦିନେ କଣ ହେଇଛି, ମଦ୍ୟପାନ କରି ମଦ ପିଇକିରି ଉଲଗ୍ନ ହେଇକିରି ନଦୀରେ ଡେଉଁଛନ୍ତି। ଏପଟେ ନାରଦ ଯାଉଛି, ନାରଦ ଦେଖିଲା କୁବେରଙ୍କର ପୁତ୍ର ଟଙ୍କାର ଏତେ ଅହଙ୍କାର ହେଇଗଲା, ଦେଖିନେ ଟଙ୍କା ହେଲା ବେଳକୁ ପୁଅ ପୁରା ଗାଡି ଭୁବନେଶ୍ୱର ଦେଖିନ, କିଛି ନଥିବ, ଗାଡି ନାହିଁ, ଯାହା ବାପାର ବହୁତ ପଇସା, ତା ପଇସା କଣ ହବ ବୁଝୁଛ ନା? କାହା ପଇସା ଉଇ ଖାଏ, କାହା ପଇସା କାହା ଚାଉଳରେ କୁଣିଆ ପୋକ ହୁଏ, କାହା ପଇସା ଥାନା ଡାକ୍ତରଖାନା ପାଇଖାନାରେ ଯାଏ, ଯାହାର ସବୁ କଣ ଇଏ କୁବର୍ଜିତ ଅର୍ଥ। ବୋଲେ ବୁଝିପାରିଲେ, ଖରାପ ବାଟରେ ଉପାର୍ଜନ କରୁଥିବା ଅର୍ଥ ସବୁ ନାହିଁ। ନହେଲେ ଥାନା ପାଇଖାନା ଡାକ୍ତରଖାନାରେ କାହା ଅର୍ଥ ଯାଏ? ଯାହା ଅର୍ଥ ହରି ନାମରେ ଲାଗେ ନା, ପ୍ରବଚନରେ ଲାଗେ ନା, ହରି ସତ୍ସଙ୍ଗରେ ଲାଗେ ନା। ଯେତେ ପାରୁଛ ସତ୍ସଙ୍ଗ ଯେ ରସିକ ବଇଛନ୍ତି ଆମର ପ୍ରବୀର ଭାଇ, ଯାହା ଦାନ କରିବା କଥା ବୁଝିପାରୁଛ ନାଇଁ, ଯାହା ଦାନ କରିବା କଥା ହରି ସତ୍ସଙ୍ଗ ଦେଇଦବ, ବୁଝିପାରୁଛ ନାଇଁ? ନହେଲେ ଥାନା ଡାକ୍ତରଖାନା ପାଇଖାନା, ଯଦି ଥାନାରେ ଏଇ ବର୍ଷ 1,20,000 ଟଙ୍କା ଦବାର ଯିବାର ଅଛି, ଚୁପ୍ ତାର 20,000 ଟଙ୍କା ଦେଇଦେଲେ ଲକ୍ଷ ଟଙ୍କା ସେଭ୍ ହେଇଗଲା, ବୁଝିପାରୁଛ ନା? ବୁଝୁଛ ନା? ନହେଲେ ଇନକମ ଟ୍ୟାକ୍ସ ଯାହାହେଲେ ଯିବ, ଆପଣ ଅଟକେଇ ପାରିବେନି। ପାପ ଧନ ମାନେ ଇନକମ ଟ୍ୟାକ୍ସ ପରସେଣ୍ଟ ଅନୁସାରେ ଯିବ। ଛା ସ୍ତ୍ରୀର ଦେହ ଖରାପ, ଚୁପ୍ ତାନେ ଡାକ୍ତରକୁ 50 ଟଙ୍କା ଦେଇକି ଆସିବେ, ଯିବ ତ କେସ୍ ହବ, ଭାଇ ବାଡେଇବ, ଥାନା ନେଇ 50 ଟଙ୍କା ଦେଇକି ଆସିବେ। ଥାନା ପାଇଖାନା ଡାକ୍ତରଖାନା ଇଏ ସବୁ କଣ ସରକାରଙ୍କର ଟ୍ୟାକ୍ସ ଆଦାୟ କରିବା ପାଇଁ ସବୁ ଜାଗା, ବୁଝିପାରୁଛ ନାଇଁ? ପୁଣି ଧନ ଅର୍ଜନ ଧର୍ମ କରିବା ଭାଗବତ, ଧନ କାହିଁକି ରଖୁଛ ଆପଣ? କଣ ବାଜି କେତେ କଷ୍ଟ, ଆରେ କଷ୍ଟ ରୋଜଗାର କରିବା ତାକୁ କଣ କଷ୍ଟ ରୋଜଗାର କାହିଁ କରୁଛି? ଧନ ଅର୍ଜନ ଧର୍ମ କରି, ଧନ ରୋଜଗାର କାହିଁ କରୁଛି? ତାକୁ ଧର୍ମରେ ଲଗେଇବା। ମୁଁ ସେଇ କଥା କହୁଛି, ମୁଁ କହୁନି ବାହାଜିବା କିଛି ଦରକାର ନାହିଁ। ବାହାଜିବା ତ କାନ୍ଧ ହଲୁଣି ପେଟ ହବାର, ବାହାଜିବା କଣ ହବ? ଯାହା ଆଜି ତ ଘର ଦ୍ୱାର ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ଆକାଉଣ୍ଟ ନାହିଁ କି ଭୋଟ ପରିଚୟପତ୍ର ନାହିଁ, ତ ଆଧାର କାର୍ଡ କିଛି ନାହିଁ। ବାହାଜିବା କାନ୍ଧ ହଲୁଣି ପେଟ ଅମର। ଆଜି ତମ ଘରେ ଖାଇଲି, କାଲି ତା ଘରେ ଖାଇଲି, କାଲି ତା ଘରେ ଖାଇଲି, ଆଜି ରାଉରକେଲା ତ କାଲି ସମ୍ବଲପୁର, କାଲି ଅନୁଗୁଳ ତ କାଲି ଭୁବନେଶ୍ୱର, ବୁଝୁଛ? ବାହାଜିର ଆବଶ୍ୟକ ଅନୁଷ୍ଠାନ ପାଇଁ ଦାନ କର। ଭାଗବତ କଥା ହଉଛି ସାଧୁ ପଇସା ହେଇଛି ଡାକ୍ତରଖାନା କର, ଗରିବ ସାଧୁ ଲୋକଙ୍କୁ ଦାନ କର, ବୁଝୁଛନ୍ତି? ଅସହାୟ ଦୁଃଖୀ ମାନଙ୍କୁ ଦିଅ, ପରୋପକାରାୟ। ପ୍ରଫେସର ଡକ୍ଟର କୁମାର ଦାସ ଏଠି ବସିଛନ୍ତି, ବୁଝୁଛନ୍ତି ନା? ଯେ ରଷିଆ ଭଳିଆ ସରକାରକୁ ରଷିଆ ଗଭର୍ଣ୍ଣମେଣ୍ଟର ତାକୁ ଅର୍ଥନୈତିକ ଆଡଭାଇଜର, ଫିନାନ୍ସିଆଲ ଆଡଭାଇଜର ତାଙ୍କର, ବୁଝୁଛନ୍ତି ନା? ତେଣୁ ଧନ ସାର୍ ବି ଆପଣଙ୍କୁ ଶେଷ ଦିନ ଆଉ ଟିକେ କହିବେ, ଧନ ଅର୍ଜନ ଧର୍ମ କରିବ, ଧନ ଯାହା ରୋଜଗାର କରିବା ତାକୁ ଯଦି ଧର୍ମରେ ନ କରିବା କଣ ଡାଇବେଟିସ୍ ହବ, ପ୍ରତି ମାସରେ ରୟାଲିଟି ଟ୍ୟାକ୍ସ 1000 ଲେଖା ଡାକ୍ତର ଦବା। ଯୋଉମାନେ ସବୁ ରୋଗ ହେଇଯାଇଛି ମାସ ମାସ ଫିସ୍ କୋଉଠି ଦଉଛି? ଯଦି ଏଇଠି 200 ଟଙ୍କା ଦେଇଦେଲ କୋଉଠି ଯେକୌଣସି ଅନୁଷ୍ଠାନ ଗରିବ ସାଧୁ ସନ୍ଥ ଗରିବ ଦୁଃଖୀ ରଖି ଦେଖିବ ସେଇ ପଇସାଟା କମିଯିବ। ମନୋରଞ୍ଜନ ଭାଇ ବୁଝୁଛ ତ? ହଁ, ଟିକେ ସେବାରେ ଲଗାଅ ହେଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ତତେ ଅମୃତମୟ ଭାବରେ ଆଜି କଣ ହେଇଛି?
ଜୟ।
ଆଜି ଯେତେବେଳେ ନଳ କୁବେର ମଣିଗ୍ରୀବ ଆଜି କଣ କରୁଛନ୍ତି? ନିଜ ବାପା କୁବେରର ପୁଅ ଆଜି ମଦ୍ୟପାନ କରିଦେଲେ ପାଣିରେ ବୁଡୁଛନ୍ତି, ଉଠୁଛନ୍ତି, ନାରଦ ସେଇପଟେ ଯାଉଛି। ନାରଦ ଦେଖି ପ୍ରଣାମ କଲେ। ଦେବର୍ଷି ନାରଦ ଅଭିଶାପ ଦେଲେ, ଯେମିତି ତମେ ଏଠି ବୁଡୁନ ସେମିତି ଭେଣ୍ଡିଆ ଦିଟା ଗଛ ହେଇଯାଅ, ସେମିତି ଗଛ ହେଇଯାଅ। ଧରି ପକେଇଲେ ଯାଇ ଦି ଜଣ ନିଶା ଛାଡ଼ିଗଲେ। ଅଭିଶାପ ପାଇଲା ପରେ ନଳ କୁବେର ମଣିଗ୍ରୀବ ଯାଇକି ନାରଦଙ୍କ ଗୋଡ଼କୁ ଧରି ପକେଇଲେ, କହିଲେ ପ୍ରଭୁ ଦଣ୍ଡିବା ସତୀ ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, କ୍ଷମା ଚରଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ।
ଭଗବାନ କି ହେ ମଣିଗ୍ରୀବ ନଳ କୁବେର, ତମେ ଯାଅ, ମୁଁ ତୁମକୁ କ୍ଷମା।
ଜୟ।
କଲେ, ତମେ ନନ୍ଦ ରାଜାଙ୍କର ବାଡି ପଟରେ ଦିଟା ଯାମଳା ଅର୍ଜୁନ ହେଇ ଜନ୍ମ ହବ, ସ୍ୱୟଂ ଭଗବାନ ଆସି ଜନ୍ମ ହେବେ। ଆଉ କୃଷ୍ଣ ଜନ୍ମ ହଉ ତାଙ୍କ ପ୍ରେମରେ ପଡିବ, ଗଛ ହେଇକିରି ତାକୁ ଡାକିବ। ଆଜି ଗଛ ହେଇକିରି କଣ ତମେ ତାକୁ ଡାକିବ। ଆମ ଶରୀର ସବୁ ଗଛ, ସମସ୍ତଙ୍କ ଶରୀର ବର୍ତ୍ତମାନ ହଉଛି ଆମେ ମଣିଷ। ଯାହା ଦିନେ ଦହନ ହବ ତା ହଉଛି ଦେହ। ଯେମିତି ଚାଖୁନା ଘାସ ଚୁଲିରେ ପଶି ଜଳା, ସେମିତି ମଶାଣି ରୂପକ ଚୁଲିରେ ପଶିକି ଶରୀର ପୋଡା ହବ। କୋଉ କାର୍ଯ୍ୟରେ କାଠ ଜଳା ହୁଏ, ଶେଷରେ ଶରୀର କଣ ସେମିତି ଶରୀର ସବୁ ଓଲଟା ବୃକ୍ଷ ଖେଳୁଛି ଲୋଟଣି ପାରି। ଶରୀର ହଉଛି ଓଲଟା ବୃକ୍ଷ। ଆମର ଚେର ଗୁଡା ଉପରକୁ, ଚୂଳ ହଉଛି ହେୟାର ଗୁଡା ହଉଛି ଚେର, ହାତ ହଉଛି ଡାଳ। ଓଲଟା ବୃକ୍ଷ ଶରୀର କଣ ଆମର ଡାଳ ସବୁ ତଳକୁ, ଓଲଟା ବୃକ୍ଷ। ମଣିଷ ହଉଛି ଓଲଟା ବୃକ୍ଷ। ଇଏ ଗଛ ଦିନେ ପୋଡା ହବ। ତେଣୁ ଯେମିତି ଯାମଳା ଅର୍ଜୁନ ଦେଖିଲେ ଭଗବାନ କୃଷ୍ଣ ଜନ୍ମ ହେଲେ, ଯାମଳା ଅର୍ଜୁନ ଗଛ ହେଇକି ଡାକିଲେ କଣ? ଆଜି ନାରଦ କହିଲେ, ହେ ଯାମଳା ଅର୍ଜୁନ, ତମେ ଗୋଟେ କାମ କରିବ କଣ ନା, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋବିନ୍ଦ ଗୋପେ ଜନ୍ମିବ ଦେହ ବହି ଗୋବିନ୍ଦ, ଭକତି ହେବ କୃଷ୍ଣ ପାଦେ ଗୋବିନ୍ଦ, ସାପୁ ତରିବ ପ୍ରମାଦେ ଗୋବିନ୍ଦ, ସାପୁ ତରିବ ପ୍ରମାଦେ। ହେ ଯାମଳା ଅର୍ଜୁନ ହେଇକରି ଜନ୍ମ ହେଲା ପରେ, ହେ ନଳକୁବେର ମଣିଗ୍ରୀବ, ଯାମଳା ଅର୍ଜୁନ ଜନ୍ମ ହେଲା ପରେ ସେଇଠି କୃଷ୍ଣ ପ୍ରେମ ନିଜକୁ ହଜେଇ ଦେବ। ଆପଣ ହଜେଇଲେଣି? ଆପଣ ମଣିଷ ହେଇକରି ଯାମଳା ଅର୍ଜୁନ ସବୁ ଜନ୍ମ ହେଇଛନ୍ତି, ଜନ୍ମ ହେଇନାହାନ୍ତି? ମଣିଷ ଗଛ ଏଇ ଜନ୍ମ ହେଇନାହାନ୍ତି? କୃଷ୍ଣ ନାମ ଧରିଲେ ନ ଭଜିଲୁ ତୁ ରାମ ନାମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମରେ ଭାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ନିଶ୍ଚୟ ଥରେ ନ ଭଜନରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ, ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ମା ମାନେ ବାବା ମାନେ ଆପଣ ସବୁ ଓଲଟା ବୃକ୍ଷ ହେଇକରି ଜନ୍ମ ହେଇଛନ୍ତି, କୃଷ୍ଣ ନାମ ନେଲେ, ଆଜି ଯାମଳା ଅର୍ଜୁନ ନାଚୁଛନ୍ତି। ଏ ଗଛ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ଆଜି ରାମ ନାମ ନେବାକୁ ପଡିବ, ହରି ନାମ ନେବାକୁ ପଡିବ। ତେଣୁ ମା ମାନେ ବାବା ମାନେ ଯେତେ ପାରିବ ମୁକ୍ତି ପାଇବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯାମଳା ଅର୍ଜୁନ ମା ବସି ପଛରେ ମଝିରେ ଗପୁଛନ୍ତି ସେ ଦି ଜଣ ମା ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେପର୍ଯ୍ୟନ୍ତ ଯାମଳା ଅର୍ଜୁନ ମାନେ ମୁକ୍ତି ପାଇନଥିଲେ ସେ ପର୍ଯ୍ୟନ୍ତ ନାଚୁଥିଲେ। ତେଣୁ ମା ମାନେ ବାବା ମାନେ ଯେପର୍ଯ୍ୟନ୍ତ ଆପଣଙ୍କ କଳି ଯୁଗରୁ ମୁକ୍ତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଦି ହାତ ଉଠେଇକି ନାଚିବେ କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ କାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା କାଲିଆ କାଲିଆ ନୀଳ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବର ଜୀବନ
କାଲିଆ କାଲିଆ ନୀଳ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା
କାଲିଆ କାଲିଆ ନୀଳ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା
କାଲିଆ କାଲିଆ ନୀଳ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା
କାଲିଆ କାଲିଆ ନୀଳ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା କାଲିଆ ଫୁଲମାଲିଆ ନୀଳ ରତନ। ଆଜି ଯାମଳା ଅର୍ଜୁନଙ୍କର ଭାଙ୍ଗି ଯାଇଛନ୍ତି ମା ମାନେ ବାବା ମାନେ, ଯେମିତି ଯାମଳା ଅର୍ଜୁନ ଉଦ୍ଧାର ପାଇଲେ ସେମିତି ମା ମାନେ ବାବା ମାନେ ଆପଣ ଯଦି ଏ ମଣିଷ ଗଛ ହେଇକରି କଳିଯୁଗର ଜନ୍ମ ହେଲା ପରେ ଯଦି ଟିକେ ରାମ ନାମ ନେଇଯିବେ ନା, ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। ଯେମିତି ଗଜରାଜକୁ ଉଦ୍ଧାର କଲେ ନାଇଁ, ଗଜରାଜ ଚିନ୍ତା କଲା ହାଇ ଗୋରା ଜଳେ, ଗଜରାଜ ଚିନ୍ତା କଲା। ଯେମିତି ଗଜରାଜ ସମୟ ନାହିଁ ତ ଟିକେ କାଟି କାଟି ବୁଝୁଛି ତ ଆଉ 10 ମିନିଟ୍ ସାରିପାରିବା? 9:30 ହେଲା, 15 ମିନିଟ୍ 10 ମିନିଟ୍ ଗଡ଼େଇବି, ଆପଣମାନେ ଯାହା କହିବେ।
ଆଉ ବଢିବ ଟିକେ।
ମା ମାନେ ବାବା ମାନେ ଖାଲି ବସ୍ତା ହରଣ ଟପିକଟା ସାରିଯିବା।
ଆଜ୍ଞା ଆଜ୍ଞା।
10ଟା ପରମିଶନ ଦଉଛନ୍ତି ଆପଣ?
ଆଜ୍ଞା। ଆଜ୍ଞା ଆଜ୍ଞା।
ମାନେ ସତରେ ଚଳିବ ତ 10ଟା? ହଁ, ମେଜରିଟି ଟୁ ବି ଗ୍ରାଣ୍ଟେଡ। ନାଇଁ, ଠିକ ଅଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଯେମିତି ଭଗବାନ ଗଜରାଜକୁ ଉଦ୍ଧାର କରିଥିଲେ ନାଇଁ, ଗଜରାଜ ଚିନ୍ତା କଲା ଆଇ ଗୋରା ଜଳେ, ଗଜରାଜ ଚିନ୍ତା କଲା ଆଇ ଗୋରା।
ଜୟ।
ଭଗବାନ ଉଦ୍ଧାର କରିଥିଲେ। ମା ମାନେ ବାବା ମାନେ, ଆପଣଙ୍କୁ ନିଶ୍ଚୟ ଭଗବାନ ଉଦ୍ଧାର କରିବାକୁ ପ୍ରେମ ଦରକାର। ଆଜି ମା ମାନେ ବାବା ମାନେ, ଆପଣ ଜାଣିଲେ ଆହ୍ଲାଦିତ ହେବେ। ଇଏ ନଟବର, ଇଏ କହ୍ନେଇ କଣ କରିଛନ୍ତି ଜାଣିଛନ୍ତି? ସବୁ ମା ମାନେ ଟିକେ ଏପଟେ ଧ୍ୟାନ ଦେଇ ଶୁଣନ୍ତୁ କହ୍ନେଇର ଲୀଳା। ଆଜି କହ୍ନେଇ କଣ କରୁଛି? ଯେମିତି ଦିନ 3ଟା ବାଜିଯିବ, ବଇଁଶୀ ଧରି ପଳେଇବ। ଯେମିତି ମା ମାନେ ବାବା ଯେମିତି ଦିନ 3ଟା ହେଇଯିବ, ଇଏ କଦମ୍ବ ଗଛକୁ ଚଢିଯିବ। ଚଢିକିରି କଣ କରିବ? କଣ କରିବ? କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ, କାଳିଆରେ
କାହିଁ ପାଇଲୁ ଏ ବାଂଶୁରୀ,
କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ,
କାଳିଆରେ
କାହୁଁ ପାଇଲୁ ଏ ବାଂଶୁରୀ। କି ମନ୍ତ୍ରରେ ଫୁଙ୍କି, କି ମନ୍ତ୍ରରେ ଫୁଙ୍କି ସତୀ ଧୃତି ଦେଲୁ ଟାଳି।
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ।
ଭଗବାନ କି ନଟବର ନନ୍ଦଲାଲ କହ୍ନେଇଲାଲ ମା ମାନେ କଣ କଲା?
ଜୟ।
ଯେମିତି 3ଟା ବାଜିବ, ବଇଁଶୀ ନେଇ କଦମ୍ବ ଗଛ ଚଢିଯିବ। ଇଏ ଗୋପ ଗୌଡୁଣୀ ମାନେ ଘରେ ପାଣି ଥିବ, ଘରେ ପାଣି ଥବ, କେବଳ କହ୍ନେଇକୁ ଦେଖିବା ପାଇଁ ପାଣିକି ଘରେ ଢାଳି ଦେବେ, ପୁଣି ଆସିବେ ଯମୁନାରୁ ପାଣିକି ନେଇକି ଯିବେ। ମା ମାନେ ଏପଟେ ଧ୍ୟାନ ଦେଇ ଶୁଣନ୍ତୁ, ଯୋଉମାନେ ଏପଟ ସେପଟ ହଉଛି ଆଗରେ ବସିକରି ହରି କଥା ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ କହ୍ନେଇ ଆସି କଦମ୍ବ ଗଛରେ ବଇଁଶୀ ବଜେଇ ଦବ, ଆଙ୍କ ଘରେ ପାଣି ଥବ, ଆଙ୍କ ଘରେ ପାଣି ଥବ, ସମସ୍ତେ କଣ କରିବେ ନା ପାଣି ନେଇକରି ଘରେ ଢାଳି ଦେଇକରି ପୁଣି କାଖେଇକିରି ଆସିବେ, ଯମୁନାରୁ ପାଣି ନେଇକି ଯିବେ, ପୁଣି କହ୍ନେଇକି ଟିକେ ଦେଖୁଥିବେ, ହସୁଥିବେ, ପୁଣି ଢାଳି ଦଉଥିବେ, ପୁଣି ପଳେଇବେ। ବୁଝିପାରୁଛନ୍ତି? ମନ ତାଙ୍କର କୋଉଠି? କହ୍ନେଇ ପାଖରେ। ନାମଟା ଖାଲି ଗୋଟେ ବାହାନା। ଆଜି କଣ ହେଇଛି ମା ମାନେ ବାବା ମାନେ? ଆଜି କହ୍ନେଇ ଗଛ ଉପରୁ ଚଢିକିରି କଣ କରୁଛି ନା କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ,
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ,
କି ମନ୍ତ୍ରରେ ଫୁଙ୍କି, କି ମନ୍ତ୍ରରେ ଫୁଙ୍କି ସତୀ ଧୃତି ଦେଲୁ ଟାଳି।
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ।
ବୋଲେ ସଚିଦାନନ୍ଦ ଭଗବାନ କି କହ୍ନେଇ ସବୁଦିନ ଆସି 3ଟା ବାଜିବ, ବଇଁଶୀ ବଜେଇ ଦବ, ଇଏ ସବୁ ଗରା କାଖେଇକି ଚାଲି ଆସିବେ।
ଜୟ।
ନାଇଁ, ଗରା କାଖେ ଆସିବେ, ପାଣି ନେଇକି ଯିବେ, ଘରେ ଢାଳି ଦେଇ ପୁଣି ଆସିବେ, ପୁଣି ନେଇଯିବେ, ପୁଣି ଘରେ ପାଣି ଫୁଲ ହେଇ ସାରିଥିବ, ଘରେ ପାଣିର ଆବଶ୍ୟକ କିଛି ନଥିବ, ପୁଣି କାଖି ଆସିବେ, ଢାଳି ଦେଇକି ପଳେଇ ଯାଉଥିବେ। ଇଏ ଯୋଉ ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ଇଏ ଡିବି ଡିବି ହେଇ ବରଜ ବଜାରରେ ବାଜିଲା। ନାଇଁ, ବରଜ ବଜାରେ ଥିଲେ ଯେତେ ଯୋଗ୍ୟା ନାରୀ,
ବରଜ ବଜାରେ ଥିଲେ ଯେତେ ନାରୀ,
ବରଜ ବଜାରେ ଯେତିକି ଯୋଗ୍ୟା ନାରୀ ଥିଲେ ସବୁ ବଇଁଶୀ ହାତରେ କହ୍ନେଇ ବଇଁଶୀ ବଜେଇ ଦବ, ଇଏ ଗରା କାଖେଇ ପଳେଇବେ। ଇଏ କଥା ଲଳିତା, ଇନ୍ଦୁମତୀ, ଚିତ୍ରଲେଖା, ବିଶାଖା, ରାଧାଙ୍କର ଯେତିକି ଅଷ୍ଟସଖୀ ଥିଲେ, ଆଙ୍କ ଘରେ ସବୁ ବାପା, ବଡାପା, ଦେଢଶୁର, ଶ୍ୱଶୁର ଠେଙ୍ଗା ଧରି ଜଗିଲେ। କାଲିଠୁ ଯିଏ ଗୋଟେ ଯାତ୍ରା ଚାଲିଛି, ଆଜି ନନ୍ଦ ପୁଅ ବଇଁଶୀ ବଜେଇବ, ତମେ ସବୁ ଗରା କାଖେଇ ପଳେଇ ଯାଉଛୁ। ଆଜିଠୁ ଇଏ ଯାତ୍ରା ବନ୍ଦ। ଘର ପାଣି ଦରକାର ଆମକୁ କହିବ, ଆମେ ଆଣିଦେବୁ। ସବୁ ବାପା ବଡାପା ଠେଙ୍ଗା ଧରି ଜଗିଲେ, ସବୁ ଠେଙ୍ଗା ଧରି ବଇଛନ୍ତି। ଆଜି 3ଟା ହେଲା, ସବୁ ବାପା ବଡାପା ଠେଙ୍ଗା ଧରି ପକେଇ ଗଲେ। ପାଣି ଦରକାର ଆମେ ଆଣିଦେବୁ। ଏଗୁଟା ନନ୍ଦକୁ ଆସି ବଇଁଶୀ ବଜେଇ ଦବ, ତମ ଗରା କାହିଁ ପଡିଯାଉଛି। ଇଏ ଯୋଉ ରାଧା କୃଷ୍ଣଙ୍କର ପ୍ରେମ, ଇଏ ବରଜ ବଜାରେ କଣ ଡିବି ଡିବି ହେଇ ବାଜୁଛି। ଆଜି ଭଗବାନ କୃଷ୍ଣ 3ଟା ବେଳେ ଯାଇ ବଇଁଶୀ ବଜେଇ ଦେଇଛନ୍ତି, 3ଟାରୁ 5ଟା ହେଲାଣି, ବଇଁଶୀ ବଜଉଛନ୍ତି, କିନ୍ତୁ କାହାର ଦେଖା ଦେଖା କେମିତି ଦେବେ? ଆଜି ବା ଦେଢଶୁର ବାପା ସବୁ ଠେଙ୍ଗା ଧରି ବଇଛନ୍ତି। ଆଜି କହ୍ନେଇ 3ଟାରୁ 5ଟା ହେଇଗଲାଣି, ବଇଁଶୀ ବଜଉଛନ୍ତି କେମିତି? ବାଜରେ ବଂଶୀ ପରାଣ ପରଶି ଜୟ ଶ୍ରୀ ରାଧା ନାମରେ,
ବାଜରେ ବଂଶୀ ପରାଣ ପରଶି ଜୟ ଶ୍ରୀ ରାଧା ନାମରେ,
ବାଜରେ ବଂଶୀ ପରାଣ ପରଶି ଜୟ ଶ୍ରୀ ରାଧା ନାମରେ,
ବାଜରେ ବଂଶୀ ପରାଣ ପରଶି ଜୟ ଶ୍ରୀ ରାଧା ନାମରେ।
ଭଗବାନ କି। 3ଟାରୁ 5ଟା ବାଜିଗଲା, କହ୍ନେଇ ବଇଁଶୀ ବଜଉଛନ୍ତି, କାହାର ଦେଖା ନାହିଁ। ଆରେ ଦେଖା କେମିତି? ବାଟରେ ବା ଠେଙ୍ଗା ଧରି ବଇଛନ୍ତି, ଘର ଆଗରେ ଆସିବ। ସୁବଳ କହୁଛି, ଭାଇ ଆଉ କାହିଁ ବଜଉଛୁ, ଆଉ ବଜାନା, ତୋ ପାୱାର ଲେସ୍ ହେଇଗଲା, ତୋ ଯୋଉ ବଇଁଶୀ, ତୁ ଯେତେ ରାଧା ରାଧା କହିଲେ ମଧ୍ୟ ଆଉ କଣ। ସୁବଳ ଆଜି ସୁଦାମ ସୁବଳ କହୁଛନ୍ତି କହ୍ନେଇରେ, କଣ କହୁଛନ୍ତି? ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା। ରାଧା ଆସିବନି ଆଜି ମନା ହେଇଛି। ତା ବାପା ବଡ ସବୁ ଠେଙ୍ଗା ଧରି ବଇଛନ୍ତି, ତୁ ଯେତେ ବଜେଇଲେ ବି କଣ କହୁଛନ୍ତି ନା ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନା ରେ କାନା ବଇଁଶୀ ବଜାନା, ବଜାନା ରେ କାନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା, ରାଧା ଆସିବନି ତାକୁ ହୋଇଛି ମନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନା ରେ କାନା ବଇଁଶୀ ବଜାନା, ବଜାନା ରେ କାନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ଏ କାନା ତ ବଇଁଶୀ ବଜାନା, ରାଧା ଆସିବନି ତାକୁ ମନା ହେଇଛି। କନେଇ ବଇଁଶୀ ତଳୁ ଫୋପାଡ଼ି କହିଲେ ଆଜିଠୁ ଆସିବିନି ମାନେ ମୁଁ ବଜେଇବି, ଗୌରଣୀ ଆସିବେନି। ଫୋପାଡ଼ି ଦେଲେ ବଇଁଶୀ, କହିଲେ ଯା, ଆଜିଠୁ ଆଉ କଦମ୍ବ ମନା, ଯମୁନା ମନା, ଆଜି ଟୋଟାଲି ଆସିବନି। ଏ ସୁଦାମ ସୁବଳ ମଧୁମଙ୍ଗଳ, କାଲି ଭୋଜି ହବ। କାଲି କୋଉଠି? ଆଜି ଆଉ ଯମୁନା ତଟ ବନା, ବଂଶୀବଟ ନିଧିବନ ସେବା କରୁଛି ବନ୍ଦ। କାଲିଠୁ କଣ ହବ? ଭୋଜି ହବ। କାଲି ଆମ ଗାଈଚରା ସ୍କୁଲରେ ଗିରି ଗୋବର୍ଦ୍ଧନ ସବୁ ଗାଈଚରା ସ୍କୁଲକୁ ଯିବା, କାଲି ଆମ ଗାଈଚରା ସ୍କୁଲରେ ଭୋଜି ହବ। ସୁଦାମ ସୁବଳ ମଧୁମଙ୍ଗଳ କହିଲେ ତୁ ତ ରାଜା ପୁଅ, ତୋ ବାପା ମାଗିଲେ 1000 ଟଙ୍କା ଦବ ଭୋଜି ପାଇଁ। ଆରେ ଆମକୁ କିଏ, ମୁଁ ତ ଗରିବ ଶିବଚ ଭାଇ, ପାଖରେ ପଇସା ନାହିଁ। ସୁବଳ ପଇସା କୋଉଠୁ ଆସିବ? ତୁ ସିନା ରାଜା ପୁଅ, ନନ୍ଦ ମାଗିଲେ 1000 ଟଙ୍କା ଦେଇଦବ। ସୁଦାମ ସୁବଳ ମଧୁମଙ୍ଗଳ ଭୋଜି ପାଇଁ ଟଙ୍କା ଦରକାର ନାହିଁ। ଭୋଜି ପାଇଁ କଣ ଦରକାର? ଯିଏ ସୁବଳ ମାକୁ କହି ବଢିଆ କ୍ଷୀରି ବନେଇବ, ସୁଦାମ ମାଉସୀ କହି ବଢିଆ ଖୁଦ ଭାଜି ଦବ, ଭାଇ ବଳରାମ ରୋହିଣୀ ମା କହିବୁ କାକରା ପିଠା ବନେଇବ, ଶିବଛ ମାଉସୀ କହିବୁ କାଞ୍ଜି ତୋରାଣି, ଯିଏ ଯେ ଆଣିବ ତାକୁ ଭେସିକି ଖାଇବା। ଆଉ କାଲିଠୁ 3ଟା ବେଳେ ଯମୁନା ତଟ ବନ୍ଦ, ଆଉ ମୁଁ ବଜେଇବି ଆସିବେନି। ଆଜିଠୁ ବନ୍ଦ। ଆଜି ଚାଲିଗଲେ, ଆଜି କୃଷ୍ଣ ରାଗିକରି ଚାଲି ଯାଉଛି। ଆଜି ଯେତିକି ମାନେ ଗୋପୀ ଗୋପାଙ୍ଗନା ମାନେ ଥିଲେ, କିଏ? ଲଳିତା, ବିଶାଖା, ଇନ୍ଦୁମତୀ, ଚିତ୍ରଲେଖା, ସମସ୍ତେ ରାଧା ଘରେ ପହଞ୍ଚିଲେ। ରାଧା ରାଧା ନା କଣ ହେଲା, ତୁ କେମିତି ଅଛୁ? କୃଷ୍ଣ ସାଡେ ବଇଁଶୀ ବଜାଉଛି, 3ଟାରୁ 6ଟା ବଜାଣି, କହ୍ନେଇ ରାଗିକି ପଳେଇଲାଣି, ତୁ କେମିତି କୃଷ୍ଣ ବଜେଇବ ବଇଁଶୀ, ରାଧା ଯିବନି, ତୁ କେମିତି, ତୋ ଦେହ କେମିତି ସହୁଛି? ରାଧା କହିଲା ତମେ ମୁଁ ବହୁତ ଥର ଚେଷ୍ଟା କଲି, ଅନେକ ଥର କଳସୀକୁ ଉଠଉଛି, ପୁଣି ମୋ ହାତରୁ କଳସୀ ପଡୁଛି, ପାଦକୁ ଆଗକୁ ବଢଉଛି, କିନ୍ତୁ ମୋ ପାଦ ଯାଉଛି। ଭାବୁଛି ବାରିପଟରେ ଛକିରି ପଳେଇବି ତ ଭାବୁଛି ଅନେକ ଥର କଣ କଳସୀକୁ ଧରୁଛି, କାଖରୁ କଳସୀ ପଡୁଛି ଲୋ ଖସି, ମୋ ପାଦ ହଉଛି ଅଥୟ, ମୋ ମନ ହଉଛି। ମୁଁ ଅନେକ ଥର ଚେଷ୍ଟା କଲି କଳସୀକୁ କାଖେଇକି ଦବା ପାଇଁ, ତଥାପି ମୁଁ କାଖେଇ ପାରୁନି। ଦେଢଶୁର ଭାଇ ବାପା ବଡବାପା ସମସ୍ତେ ଠେଙ୍ଗା ଧରି ବଇଛନ୍ତି, ମା ମାନେ ବାବା ମାନେ। ଆଜି ରାଧା କଣ କହୁଛି? ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି, ମତେ ଆଜି ଯମୁନା ଯିବାକୁ ମନା ହେଇଛି। ରାଧା କଣ କହୁଛନ୍ତି? କାଖରୁ କଳସୀ ପଡୁଛି ଲୋ ଖସି,
କାଖରୁ କଳସୀ ପଡୁଛି ଲୋ ଖସି,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା,
ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି।
ଆଜ୍ଞା ମା ମାନେ ବାବା ମାନେ, ଆଜି ଗାଈ ଚରା ସ୍କୁଲରେ ଭୋଜି ହବ ନାଇଁ? ଭୋଜି ଗଲେ ଆପଣ ଏଇ ଶାଢୀ ପିନ୍ଧି ଯାଆନ୍ତି, କେତେ ଚିକିମିକିଆ ନାଇଁ? ଆଜି ଭୋଜି ହବ ବା ବାହାଘର ଡ୍ରେସ ପିନ୍ଧିବେ, କେତେ ବ୍ଲେଜର ଟାଇ କୋଟ, ମା ମାନେ ସବୁ କୋଉ ବନାରସୀ ପାଟ ପିନ୍ଧି ନାଇଁ? ଆଜି ଭୋଜିକି ଯିବ ବୋଲି କୁହାଯାଇଛି। କାଲି ସକାଳ 8ଟାରେ ନନ୍ଦରାଜାର ଘର ଆଗରେ ସବୁ ଗାଈ ଗୋଠ ନେଇ ପହଞ୍ଚିବ, ସେଇଠୁ ଗିରି ଗୋବର୍ଦ୍ଧନ ପାଖକୁ ଯିବ, ସେଇଠି ଭୋଜି ହେବ। ମା ମାନେ ବାବା ମାନେ 8ଟାରେ ଟାଇମ ଦିଆଯାଇଛି, 8ଟାରୁ 9ଟା ବାଜିଲାଣି, ସମସ୍ତେ ସୁଦାମ ସୁବଳ ମଧୁମଙ୍ଗଳ ରେଡି। କହ୍ନେଇ ଦେଖିବାକୁ ମା ସଜଉଛି, କହ୍ନେଇ ସଜଉଛି, କାଳିଆ ଗୁଆ କିଏ ସଜଉଛି? ଇଏ ତ ଦେଖିବାକୁ ପୋଡା ଅଙ୍ଗା, ଇଏ ସଜ ପୁଣି କିଅଣ? ଆଜି ମା ଯଶୋଦା ତାକୁ ସଜେଇ ଦଉଛନ୍ତି ଟିପି ଟିପି ଚନ୍ଦନ ମାରିକି ନାଇଁ? ଇଏ ସୁଦାମ ସୁବଳ ମଧୁମଙ୍ଗଳ ନନ୍ଦରାଜାର ଝରକା ପଟରେ ଗଡ଼ିକି ଦେଖୁଛନ୍ତି, କହୁଛନ୍ତି କାଳିଆ ଗୁଆ କାହିଁ ସଜଉଛି? ଇଏ ସଜରେ ନାଇଁ, ପୋଡା ଅଙ୍ଗାର ପରେ ମେକଅପ ଲଗେଇଲେ ଦେଖାଯିବ କଣ? ଆଜି କଣ ଇଏ ଭାବୁଛନ୍ତି କାଳିଆ ବୋଧେ ଏମିତି ସଜେଇକି ଗୋରା ହେଇଯିବ ନାଇଁ? ଆଜି କଣ ସବୁ ସୁଦାମ ସୁବଳ ମଧୁମଙ୍ଗଳ କଣ କରନ୍ତି? କାଳିଆ ହେଇଯିବ କାଳେ ଟିଟିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଇଏ ବୋଧେ ଗୋରା ହେଇଯିବ ନାଇଁ, ଯେତେ ଚନ୍ଦନ ଲିପି ହେଲେ ନାଇଁ। ଆଜି ସୁଦାମ ସୁବଳ ମଧୁମଙ୍ଗଳ କଣ କହୁଛନ୍ତି? କାଳିଆ ହେଇଯିବ କାଳେ ଟିଟିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ତା ଦେହ ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସେ ହଉ। ଆରେ ସଜ କାହା ପାଇଁ ହଉଛି? କାଲି ତ ବଇଁଶୀ ବଜିଲା, କାଲି ଆସି ସଜ ପୁଣି କାହା ପାଇଁ? ରାଧା ନା ମୀରା ସେ ରାଧା ନା ମୀରା,
ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ତା ଦେହ ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସେ ହଉଛି ପରା।
ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା
ମୀରା ସେ ରାଧା ନା ମୀରା। ବୋଲେ ସଚିଦାନନ୍ଦ ଭଗବାନ କି ଆଜି ମା ଯଶୋଦା ମୟୂର ଚୂଳ ଖୋସି ଦେଇଛନ୍ତି ମୁଣ୍ଡ ଉପରେ, କହ୍ନେଇ ପୁରା ରତ୍ନ ମେଖଳାର ସଜ ହେଇଛି, ଭୋଜି ହବ।
ଜୟ।
ଆଜି ସବୁ ଗଉଡ଼ ପିଲାମାନେ ଗାଈ ଗୋଠ ନେଇ ଯାଉଛନ୍ତି, କହ୍ନେଇ ବଂଶୀ ଧରି ପଛରେ ଯାଉଛନ୍ତି, ଚାଲିଛନ୍ତି ମା ମାନେ ବାବା ସବୁ ଗଉଡ଼ୁଣୀ ମାନେ ଝରକା ପାଖରେ ଚାଲିଛନ୍ତି। କହ୍ନେଇଙ୍କ ଯୋଉ ରୂପ, ଭଗବାନଙ୍କର ଯୋଉ ବେଶ ନାଇଁ, ମନ୍ଦିର ଗଲେ ଜଗନ୍ନାଥଙ୍କୁ ଛାଡିକି ଆସିବା ଭାବ। କୋଟି କନ୍ଦର୍ପ, କୋଟିଏ କନ୍ଦର୍ପ କେତେ ଦେଖିବାକୁ ସୁନ୍ଦର। ଭଗବାନ କୃଷ୍ଣଙ୍କର ଯୋଉ ଅମୃତମୟ ରୂପ ନାଇଁ, ତାକୁ ଦେଖିବା ପାଇଁ ଗୋପ ଦାଣ୍ଡରେ କହ୍ନେଇ ଆମର ଚାଲି ଚାଲି ଯାଉଛନ୍ତି। ସବୁ ଗୋପ ଗଉଡ଼ୁଣୀ ମାନେ କିଏ ଝରକା ପାଖରେ, କିଏ କବାଟ ବନ୍ଧରେ ଠିଆ ହେଇ, କିଏ ପିଣ୍ଡା ଉପରେ, ସବୁ ଉଣ୍ଡୁଛନ୍ତି ଆଉ କହୁଛନ୍ତି କହ୍ନେଇ ଏତେ ସୁନ୍ଦର ଦେଖାଯାଉଛି, ଆଜି ମା ଯଶୋଦା ସଜେଇଛନ୍ତି, ଯଦି ଆମ ଘରକୁ ଟିକେ ଆସନ୍ତା ଆମେ କୁଣ୍ଡେଇ କୁଣ୍ଡେଇ ଗେଲ କରିଥାନ୍ତୁ ନାଇଁ। ଆଜି ସବୁ ଗଉଡ଼ୁଣୀ ମାନଙ୍କର ମନ କୋଉଠି? ସବୁ ମନ କୋଉଠି? କହ୍ନେଇ। ସବୁ ଗଉଡ଼ୁଣୀ ମାନଙ୍କର ମନ ଯାଇକିରି ସବୁ ଗଉଡ଼ୁଣୀ ମାନେ ଚିନ୍ତା କରୁଛନ୍ତି କଣ? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ। ହେ କହ୍ନେଇ, ତୁ ଏତେ ସୁନ୍ଦର, ତୋ କଳାକୁ ଟିକେ ଆମ ଦେହରେ ଘଷି ଦିଅନ୍ତୁ ନାଇଁ। ଆଜି କଣ କରୁଛନ୍ତି ମା ମାନେ? ଆଜି ସବୁ ଗୋପା ଗଉଡ଼ୁଣୀ ମାନେ କଣ କହୁଛନ୍ତି? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି ଗଲା ସରି ମୋ
ଜନମ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ
ହେଇଛି? କହ୍ନେଇ ଯାଇକରି ଗାଈ ଚରା ସ୍କୁଲରେ ପଡି ଯାଇଛନ୍ତି, ଗିରି ଗୋବର୍ଦ୍ଧନ ତଳେ ପହଞ୍ଚି ଯାଇଛନ୍ତି। ଦିନ ଗୋଟେ ପେଟ ସମସ୍ତ ଭୋଜି ହବ ଆଜି। ଗିରି ଗୋବର୍ଦ୍ଧନ ପାଖରେ ଭୋଜି ହବ। ସବୁ ସୁଦାମ, ସୁବଳ, ମଧୁମଙ୍ଗଳ ଯିଏ ଯାହା ଆଣିଛି, ଯିଏ ମୁଢି, ଯିଏ ଖୁଦ ଭଜା, ଯାହାର କାଞ୍ଜି ତୋରାଣି, କାକରା ପିଠା, ସମସ୍ତେ ଖୋଲି ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ଇଚ୍ଛା କଣ? ଖୋଲି ଦେଇଛନ୍ତି, ଖାଉନାହାନ୍ତି। କାହିଁକି? ସବୁବେଳେ ସମସ୍ତଙ୍କ ଇଚ୍ଛା, ମା ଯଶୋଦା କହ୍ନେଇକି କଣ 60 କୋଟି 56 ଭୋଗ ଦଉଛି, କହ୍ନେଇ ଖାଇଲା ବେଳେ ଏତେ ଚନ୍ଦନ ଚନ୍ଦନ କର୍ପୂର କର୍ପୂର ବାସୁଛି, ଆମେ ତ ରାଜାକୁ ମାଗି ପାରୁନୁ। ଆଜି ସୁବିଧା ମିଳୁଛି, ଆଜି କଣ ଯିଏ ଯାହା ଭୋଜିବା, ଯିଏ ଯାହାର ପାଇବା ହାତ ପୁରେଇ ଖାଇବ। ଆଜି ନିଜ ନିଜ ଟିଫିନ ଖୋଲିଦେଲେ, କିନ୍ତୁ କେହି ଖାଉନାହାନ୍ତି। କହ୍ନେଇ କହିଲେ, ଖାଉନ କଣ? ଆରେ ଖାଉନ। ମାନେ ମୁଖ୍ୟ ଆକର୍ଷଣ କଣ? କହ୍ନେଇ ମା ଯଶୋଦା 56 ଭୋଗ ଦେଇଛି, ଭୋଜି ହବ କାଲି। କହ୍ନେଇ ବରାଦ କରୁଛି, ମା ଏଇଟା ତ ମୋ ସାଙ୍ଗ ସେଇଟା ଖାଏ। ଆଜି 60 କୋଟି 56 ଭୋଗ ଯେମିତି କହ୍ନେଇ ଖୋଲି ଦେଇଛି, ଆଜି ସମସ୍ତଙ୍କ ହାତ ଯାଉଛି କହ୍ନେଇ ଦେଇଥିବା, କହ୍ନେଇ ଆଣିଥିବା 56 ଭୋଗକୁ। କିନ୍ତୁ ପ୍ରାଣପ୍ରିୟ କହ୍ନେଇର ହାତ ଆଜି କୋଉଠି? ସୁଦାମ ମା ଦେଇଥିବା ବାସି ମୁଢି, ଶ୍ରୀବତ୍ସ ମା ଦେଇଥିବା କାଞ୍ଜି ତୋରାଣୀ, ଆଉ ସୁବଳ ମା ଦେଇଥିବା ପଖାଳ। ଆଜି କାଳିଆର ମନ ଆଜି କୋଉଠି? ସେବା ଭକତର ପ୍ରାଣ, ସେବା ଭକତ ଜୀବନ। ସବୁବେଳେ କହ୍ନେଇ କହନ୍ତି କଣ? ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସଚ୍ଚିଦାନନ୍ଦ ଭଗବାନ କି। ତାଙ୍କର ଇଏ ଭୋଜି ଭିତରେ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି। ବ୍ରହ୍ମା କହିଲା, କଣ ହେଲା? ସ୍ୱୟଂ ଭଗବାନ କୃଷ୍ଣ କଣ ଅଇଁଠା କରି ଖାଲି? ସତରେ ଭଗବାନ? ଆଜି ବ୍ରହ୍ମା ପରୀକ୍ଷା କରିବାକୁ ପଳେଇ ଆଇଲା। ବ୍ରହ୍ମା ପରୀକ୍ଷା କରୁଛନ୍ତି କୃଷ୍ଣକୁ, କହୁଛନ୍ତି କଣ ହେଲା, ଇଏ କଣ ଭଗବାନ? ଯଦି ଭଗବାନ, ଇଏ କଣ ସବୁ ଗଉଡ଼ ପିଲା ମଧ୍ୟ ଅଇଁଠା କରି ଖାଉଛନ୍ତି? ମୁଁ ତାଙ୍କୁ ପରୀକ୍ଷା କରି। ମା ମାନେ, ବାବା ମାନେ, ଆମେ ଠାକୁରଙ୍କୁ ପରୀକ୍ଷା କରିବା। ଠାକୁର ଯେତେବେଳେ ଆମକୁ ପରୀକ୍ଷା କରିବେ, ଆମେ କୋଶ୍ଚିନ୍ ପେପର ବୁଝିପାରିବା ତ? ଆମେ ପଚାରିବା, ବାବାଜୀ କଣ ଜାଣିଛି? ବାବାଜୀ ଆମେ ପରୀକ୍ଷା କରିବା। ବାବାଜୀ ପରୀକ୍ଷା କଲେ ଆମେ କୋଶ୍ଚିନ୍ ପଢିପାରିବା ତ? ବୁଝୁଛ ନା ନାଇଁ? ଆଜି ସ୍ୱୟଂ ବ୍ରହ୍ମା କଣ କଲେ? ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସବୁ ଗୋ ବଛା ମାନଙ୍କୁ ଯେତିକି ଗାଈ ବାଛୁରୀ କମଣ୍ଡଳ ଭିତରେ ପୁରେଇକି ସ୍ୱର୍ଗକୁ ନେଇ ପଳେଇଲେ। ଆଙ୍କର 5ଟା ବେଳେ ଯେତେବେଳେ ଭୋଜି ସରିଲା, ଆରେ ସୁଦାମ ଗାଈ କାଇ, ସୁବଳ ଗାଈ କାଇ, ମଧୁମଙ୍ଗଳ ଗାଈ କାଇ? ଗାଈ ଖୋଜିଲାକୁ ଗାଈ ସିନା ଥିଲେ ମିଳିବ। ଗାଈ ତ ବ୍ରହ୍ମା ନେଇକି ସ୍ୱର୍ଗକୁ ପଳେଇ ଯାଇଛନ୍ତି। ଇଏ ଯେତେ ଗିରି ଗୋବର୍ଦ୍ଧନ, କାଳିଆ ତଣ୍ଟ, ନିଧିବନ, ସେବାକୁଚ, ବଂଶୀବଟ ଯେତେ ଖୋଜା ଖୋଜିଲା, ଗାଈ ମିଳିଲାନି। ସନ୍ଧ୍ୟା 6ଟା ହେଲାଣି, ମା ଯଶୋଦା, ମା ରୋହିଣୀ କାନ୍ଦିଲେଣି, ମନକୁ ପାପ ଛୁଉଁଛି, ପୁଣି ଅକା ବକଟା ସକଟା ପଡିଯାଇନି। ସନ୍ଧ୍ୟା 6ଟା ହେଲାଣି, ଆଜି ଯଶୋଦା ରୋହିଣୀ କାନ୍ଦିକିରି ଆସି ଗୋପଦାଣ୍ଡରେ, ଆରେ ସୁବଳ ମା, ତୋ ପୁଅ ଆଇଲାଣି। ଆରେ ସୁଦାମ ନାଇଁ। ଯା ମା, ଯା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ ଦେଖି ଡରେ। ଆଜି ଯଦି ଅକା ବକଟା ପୁତନା ଆସିଲେ ଯେମିତି ହଇରାଣ ଆଗରୁ କରି ଯାଇଛନ୍ତି। ସନ୍ଧ୍ୟା 6ଟା ହେଲାଣି, ଗୌଡ଼ ପିଲାମାନେ ଆସୁଛନ୍ତି, ଗାଈ ତ ନାହିଁ, ଆସିବେ କେମିତି? ଆଜି ରୋହିଣୀ ଯଶୋଦା ଯାଇକରି କାନ୍ଦୁଛନ୍ତି। ସବୁ ଗୋପ ମାନେ ଆଜି ଗୋପଦାଣ୍ଡରେ ଠିଆ ହେଇଛନ୍ତି, ସବୁ ନାରୀ ମାନେ ଏକଜୁଟ ହେଇଛନ୍ତି। ଆଜି ଯଶୋଦା କାନ୍ଦି କାନ୍ଦି ଗାଉଛନ୍ତି କଣ? ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନାଇ ମୋ ପିଲା ଗୌଡ଼। ଆଜି ମୋ କହ୍ନେଇ ଆଜି ସଞ୍ଜ ନଈ ନେଇ ଆସିଲାଣି, ଗୋଧୂଳି ସମୟ ହେଇଗଲାଣି, ମୋ କହ୍ନେଇ ଗାଈ ଗୋଠ ନେଇ ଯାଇଛି ଯେ ଫେରିନି। ହେ ସୁଦାମ ମା, ସୁବଳ ମା, ତୋ ପୁଅ ଆଇଲାଣି। ଆଜି ଯଶୋଦା କାନ୍ଦୁଛନ୍ତି କଣ? ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ମୋ ପିଲା ଗୌଡ଼ କାହିଁ ଫେରି ନାହିଁ
ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ
ନଈ ନଈ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ଭିତରେ ଭଗବାନ କୃଷ୍ଣ ଧ୍ୟାନରେ ବସି ଦେଖୁଛନ୍ତି, କୃଷ୍ଣ ଧ୍ୟାନରେ ବସି ଦେଖୁଛନ୍ତି ଯେ ବ୍ରହ୍ମା ଆସି ସବୁ ଗାଈକି ନେଇ ପଳେଇଯାଇଛି। ଭଗବାନ ବ୍ରହ୍ମା।
ତୁ ମତେ ପରୀକ୍ଷା କଲୁ ନା, ମୁଁ ପରୀକ୍ଷା କଲେ ତୁ କୋଶ୍ଚିନ୍ ପେପର ବୁଝିପାରିବୁ ତ? ସ୍ୱୟଂ ବ୍ରହ୍ମା ତ ନେଇକି ସବୁ ଗାଈ ପଳେଇ ଯାଇଛି। ଆଜି କୃଷ୍ଣ ନିଜ ଦେହରୁ ଯାର ନାଲିଆ ଗାଈ, ଯାର ପସରା ଗାଈ, ଯାର କଳା ଗାଈ, ନିଜ ଦେହରୁ 200 300 ଗାଈକି ବାହାର କରିଦେଲେ। ଆଜି ଦେଖିଲେ ସମୟ ଦେଖୁଛନ୍ତି ଗିରି ଗୋବର୍ଦ୍ଧନ ଉପରୁ ଗାଈ ଓହ୍ଲେଇ ଯାଉଛି। ବଳରାମ କହିଲେ, ଭାଇ କହ୍ନେଇ କହ୍ନେଇ, ଗାଈ ବୋଧେ ସବୁ ଗିରି ଗୋବର୍ଦ୍ଧନ ଉପରକୁ ଯାଇଥିଲେ, ସବୁ ଗାଈ ସବୁ କଣ ଆଜି ସବୁ ଆଜି କହ୍ନେଇ 500 ଗାଈ ହେଇଛନ୍ତି। ସ୍ୱୟଂ କହ୍ନେଇ ଆଜି 500 ଗାଈ ହେଇକି ଓହ୍ଲେଇ ଯାଉଛନ୍ତି। ଆଜି ଗାଈ ଗୋଠ ଆଉ ଗୋବର ଗୋବର ଗୋମୂତ୍ର ଗୋମୂତ୍ର, ଗାଈ ସିନା ଗାଈ ହେଇଥିଲେ ବାସିଥାନ୍ତା ଗୋବର ଗୋମୂତ୍ର, ସ୍ୱୟଂ କହ୍ନେଇ ଯେତେବେଳେ ଗାଈ ଯାଉଛନ୍ତି, ଗାଈ ଗୋଠ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ ତୁଳସୀ।
ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି ଗାଈ ଯେତେବେଳେ ଗାଈ ଆସି ସମସ୍ତେ କହୁଛନ୍ତି ଭାଇ ଭାଇ ଗାଈ ସବୁ ଓହ୍ଲେଇଲା। ଆଜି ଗାଈ ଗୋଠ ଅଛି, ଧୀରେ ଧୀରେ ଗୋପ ଦାଣ୍ଡ ଭିତରେ ଗାଈ ଗୋଠ ପ୍ରବେଶ କରୁଛି। ସମସ୍ତେ କାନ୍ଦୁଥିବା ନାରୀ ମାନେ ଦେଖୁଛନ୍ତି ଗାଈ ଆସୁଛି, ସମସ୍ତେ ଗାଈ ଆସୁଛି, ସମସ୍ତେ ଦେଖୁଛନ୍ତି। ପୁଣି କିଛି କିଛି ଦେଖୁଛନ୍ତି କହ୍ନେଇ ଯାଉଛି, କିଏ କିଏ ଦେଖୁଛନ୍ତି ଗାଈ ଆଉଛି। ଆଜି କିନ୍ତୁ ଗାଈ ଗୋଠ ଆଉ ଗୋବର ଗୋବର ଗୋମୂତ୍ର ଗୋମୂତ୍ର ଗାଈ ଗୋଠ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ ତୁଳସୀ।
ସଚିଦାନନ୍ଦ ଭଗବାନ କି। ଯାର ଯୋଉ ଗାଈ ଯାହା ଗୁହାଳ ଭିତରୁ ପଶି ଯାଇଛନ୍ତି, ଇଏ ଗୁହାଳକୁ ବାନ୍ଧିବାକୁ ଗଲେ ଦେଖିଲେ କହ୍ନେଇ ଠିଆ ହେଇଛି ଗୁହାଳ ଭିତରେ। ନାଇଁ ବାଟରେ କହ୍ନେଇ ଗଲାବେଳକୁ ସବୁ ଗୌରୀ ମାନେ କଣ କହୁଥିଲେ? କହ୍ନେଇ ଟିକେ ଆମ ଘରକୁ ଆସନ୍ତାନି, ଆମେ ଗେଲ କରୁ। ନାଇଁ କହ୍ନେଇ ଥରେ ଗାଈ ଚରା ଶୁଣିବାକୁ ଯାଉଥିଲା ଭୋଜି ପାଇଁ, ସବୁ ଗୋପ ଗୌଡ ମାନେ ଗୌରୀ ମାନେ କଣ କହୁଥିଲେ ଝରକା ମାରି ଠିଆ ହେଇଛି, କହ୍ନେଇ ଏତେ ସୁନ୍ଦର ଆମ ଘରକୁ ଟିକେ ଆସନ୍ତାନି, ଆମେ ଗେଲ କରନ୍ତୁ। ଆଜି କହ୍ନେଇ ପଳେଇ ଯାଇଛନ୍ତି, ସିଏ ବା ଅନ୍ତର୍ଯାମୀ। ତମେ ଡାକିଲା ଭଳିଆ ଡାକିବ, ତମେ ଡାକିବ ପ୍ରଭୁ ଆମ ଘର କରିଦିଅ, ସିଏ ଆସିବ। ପ୍ରଭୁ ଟଙ୍କା ଦରକାର, ସ୍ତ୍ରୀ ଦରକାର, ପିଲା ଦରକାର, ଯେମିତି ଡାକିବା କଥା ଡାକିଲେ ସିନା ଆସିବ। ବସୁଦେବ ଡାକିଥିଲେ ଆସିନଥିଲେ, ଦାସିଆ ଭଳି ଡାକିଥିଲେ ବନ୍ଧୁ ମହାନ୍ତି ସାଲବେଗ, ଆମେ ଡାକିଲେ, ଆମେ କୋଉଦିନ କହିଲେ କହ୍ନେଇ ଟିକେ ଆମ ଘରକୁ କହିଲେ ନା, ଆମେ ଘରକୁ ତ ମଶାଣି କରୁଛେ, କୁକୁଡ଼ା ଛେଳି ମେଣ୍ଢା ଆଣି ଘରେ ଖାଇବା, ଗାଈ କେମିତି ଆସିବ? ଠିକ ନା ନାଇଁ? କୋଉଦିନ କହିଲେ ଠାକୁର କତିକି ଗଲେ 2 ଟଙ୍କାର କାଛିଆ ଦେଇକି 2 ଟଙ୍କାର କ୍ଷୀର ଧରି 2 କୋଟି ଟଙ୍କା ମାଗିଲେ। ନାଇଁ କୋଉଦିନ ଗଲେ ଠାକୁର କୋଉଦିନ କହିଲେ ପ୍ରଭୁ ଆଜି ମୋ ଘରକୁ ଆସିବ, ଯେମିତି ଦାସିଆ ବୁଢ଼ୀ ଚାହିଁଥିଲେ ପାଇଥିଲେ, ବନ୍ଧୁବାନ୍ଧବ ଚାହିଁଥିଲେ ପାଇଥିଲେ, ସାଲବେଗ ଚାହିଁଥିଲେ ପାଇଥିଲେ, ଆମେ ଚାହିଁଲେ ବୋଲି ପାଇନୁ। ଆମେ ଇନ୍ଦିରା ଆବାସ ଚାହିଁଲେ ପାଇଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, ଘର ସ୍ୱାମୀ ଟଙ୍କା ପଇସା ସ୍ତ୍ରୀ ପିଲା ଛୁଆ ଯାହା ଚାହିଁଲେ ପାଇଲେ। କୋଉଦିନ ଭଗବାନ ଚାହିଁଲେ, କୋଉଦିନ ମା କୋଉଦିନ କହିଲେ ଆଜି ମୁଁ ଟିକେ ପ୍ରଭୁ ମୋ ଘରେ ଟିକେ ଅରୁଆ ଅନ୍ନ ଘିଅ ପକେଇକି ରାନ୍ଧିଛି, ମୋ ଘରକୁ ଆସିବ, କୋଉଦିନ କହିଲେ? କୋଉଦିନ କହିଲେ? କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି ରାମ ବନ
କେ କଭି ଶ୍ୟାମ ବନ କେ
ଚଲି ଆନା ପ୍ରଭୁ ଜି ଚଲି ଆନା,
କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
ବୋଲେ ସଚିଦାନନ୍ଦ ଭଗବାନ କି କୋଉଦିନ ମା କହିଲେ ଆମେ ପ୍ରଭୁ ଟିକେ ରାମ ହେଇକି ଟିକେ ଶ୍ୟାମ ହେଇ ମୋ ଘରକୁ ଆସିବୁ ନା, ଆମେ ବଡ ବାଡରୁ ଫୁଲ ଚୋରି କରି ଏମିତି ଠାକୁରକୁ ସଜେଇ ଦଉଛେ, ଠାକୁର ମୁହଁ ଦେଖାଦେବୁ ନାଇଁ।
ଜୟ।
ମୁଣ୍ଡିଆ ମାରି ପ୍ରଭୁ ମୋ ଦୁଃଖ ତ ଜାଣିଛୁ ନାଇଁ, ମୋ ପୁଅକୁ ଟିକେ କୂଳରେ ଲଗେଇ, ମୋ ଝିଅକୁ ଟିକେ ଚାକିରି କରି, ପ୍ରଭୁ ଡାଇବେଟିସ୍ ହେଇଯାଇଛି, ଠିକ ନା ନାଇଁ? ଆମେ ବୁଝିପାରୁଛୁ ନା ବୁଝିବନି? ଆପଣ ବୁଝିପାରୁଛନ୍ତି ତ? ହଁ, ଆମେ ଚାହିଁଲେ ଯେ ଦାସିଆ ପରି ଚାହିଁଥିଲେ ପାଇଥିଲେ, ବନ୍ଧୁବାନ୍ଧବ ଚାହିଁଥିଲେ ପାଇଥିଲେ, ଦେବକୀ ସବୁ ଗୋପ ଗୌଡ଼ୁଣୀ ମାନେ ଚାହିଁଲେ ପ୍ରଭୁ ଟିକେ ଆମ ଘରକୁ ଆସୁଥିଲେ ଆମେ ଗେଲ କରନ୍ତୁ, ଶ୍ରଦ୍ଧା ଭାବରେ ପ୍ରେମ ଭାବରେ ଚାହିଁଲେ ଆଜି ସ୍ୱୟଂ ଭଗବାନ ଆସି ସମସ୍ତଙ୍କ ଗୁହାଳେ ପହଞ୍ଚି ଯାଇଛନ୍ତି। ନାଇଁ କେମିତି ଆସିବେ? ଆପଣଙ୍କ ଭଗବାନ ଶଙ୍ଖ ଚକ୍ର ଧରି ଆସି ଅଛନ୍ତି ନା କଣ? ଆପଣ ଭାବିଲେ ଠାକୁର ତମ ଘର, ଠାକୁର ଆସିକିରି ପଳେଇଲେ ତମେ ଚିହ୍ନି ପାରୁନ। ଦେଖିବ 7 ଦିନ ଦେଖିବ, ଅପେକ୍ଷା କରିବ, ସ୍ୱୟଂ ଭଗବାନ ଆସିବେ, ତମେ କିନ୍ତୁ ଚିହ୍ନି। ଆଉ ଭଗବାନ କଣ ଚିତ୍ରାଳୟ ଯାଇକି ଡ୍ରେସ ପିନ୍ଧ ସେ ସମୟ ଅଛି? ମଡର୍ନ ଯୁଗ, ସେ ଡ୍ରେସ ଦ୍ୱାପର ଯୁଗର ଡ୍ରେସ ଆମ ଠାକୁର ଥିବ, ସେ ଡ୍ରେସ 100 ପିନ୍ଧିଲେ ନଷ୍ଟ ହେଇଯିବ। ବୁଝିପାରିଲେ? ଠାକୁର ଆପଣ ଆସିବେ ତମ ଘରକୁ ଶଙ୍ଖ ଚକ୍ର ଧରିକି, ତମେ ଦେଖିବ ନା କଣ? ବୁଝୁଛ ନା? ଠାକୁର ଭଗବାନ ବା ଅତ୍ର ତତ୍ର ସର୍ବତ୍ର ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଉପର ଉପରେ ହବନି, ଭିତରକୁ ଦେଖ, ଠାକୁରଙ୍କୁ ଦେଖିପାରିବ। ଯେ ଚାହିଁଛି ସେ ପାଇଛି। ଭଗବାନଙ୍କୁ ସେବା ଅନୁଭବର ଠାକୁର। ଆଜି ସ୍ୱୟଂ ଭଗବାନ ଯେତେବେଳେ ଡାକିଥିଲେ କାଳିଆ ତୋ ଦେହେ ବଳି ତୋ ଦେହ କଳା ନାଇଁ, କାଳିଆ ଟିକେ ରଙ୍ଗ ଲଗେଇ ଦିଏ ନାଇଁ, ଆଜି ନାଇଁ, ଆଜି ରଙ୍ଗ ଲଗେଇବା ପାଇଁ ଆଜି ଭଗବାନ କୃଷ୍ଣ ଆଜି ବାଛୁରୀ ହେଇ ପଡ଼ିଯାଇଛନ୍ତି। ସମସ୍ତେ ଶୋଇଛନ୍ତି, ଭାବୁଛନ୍ତି କହ୍ନେଇ ବନ୍ଧା ହେଇଛି, ଦେଖିଲା କହ୍ନେଇ ବନ୍ଧା ହେଇଛି, ପାଖକୁ ଗାଈ ବନ୍ଧା ହେଇଛି, ପାଗଳି ହେଇଗଲେ ସମସ୍ତେ। ସମସ୍ତଙ୍କ ଗୁହାଳ ଗୋମୂତ୍ର ଗୋମୂତ୍ର ବାସୁନି, ଗୁହାଳ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ।
ଆଜି ଗାଈ ବାଛୁରୀକୁ ମୁଣ୍ଡେଇକି ଗେଲ କରୁଛନ୍ତି ସବୁ।
ଗାଈ ହେଇପାରେ, ସେ କୋଉ ଭାବରେ ଆସେ ତମେ ଚିହ୍ନିବା ଦରକାର। ସର୍ବତ୍ର ଆପଣ ଭଗବାନଙ୍କୁ ଦେଖିବେ, ସମ ସକଳ ଘଟେ ନାରାୟଣ ମଦାତ୍ମା ସର୍ବଭୂତାତ୍ମା। ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରେ, ସିଏ ହେଉଛି ପରମ ଭକ୍ତ, ସିଏ ହେଉଛି ଭଗବାନଙ୍କର ଭକ୍ତ। ଯେ ଆଜି କଣ ହେଇଛି ମା ମାନେ ବାବା ମାନେ, ସ୍ୱୟଂ ଭଗବାନ କହିଛନ୍ତି କହିଲେ ବ୍ରହ୍ମାର ଆଜି ବ୍ରହ୍ମା ସ୍ୱୟଂ ଭଗବାନ ସମସ୍ତେ ରାତିରେ ଶୋଇ ପଡିଛନ୍ତି। ସ୍ୱୟଂ କୃଷ୍ଣ ଆଜି ବ୍ରହ୍ମା ବେଶରେ ବ୍ରହ୍ମାଙ୍କ ରାଜ ଦରବାରରେ ପଶି ବ୍ରହ୍ମା ବାହାରେ ବୁଲୁଛନ୍ତି, ନିଜେ କୃଷ୍ଣ ବ୍ରହ୍ମା ହେଇକିରି ଯାଇକିରି ବ୍ରହ୍ମାଙ୍କ ସିଂହାସନରେ ବସି ପଡ଼ିଲେ। ସବୁ ଦ୍ୱାରପାଳ ମାନଙ୍କୁ ଡାକିଲେ, ଶୁଣିଲ, ଗୋଟେ ରାକ୍ଷସ ମତେ ଆଜି ଫୋନ ଆସିଥିଲା, ଗୋଟେ ରାକ୍ଷସ ବ୍ରହ୍ମା ହେଇକିରି ବୁଲୁଛି। ନିଜେ କୃଷ୍ଣ ବ୍ରହ୍ମା ବାହାରକୁ ଯାଇଛନ୍ତି, କୃଷ୍ଣ ବ୍ରହ୍ମା ବେଶରେ ସିଂହାସନରେ ବସି ସବୁ ସିକ୍ୟୁରିଟି ତାଙ୍କ ଦ୍ୱାରପାଳ ଡାକିଲେ, ଶୁଣ, ଗୋଟେ ରାକ୍ଷସ ବ୍ରହ୍ମା ହେଇକିରି ବୁଲୁଛି, ଯଦି ଆସି ପହଞ୍ଚେ ତାକୁ ବାନ୍ଧି ପକେଇବ। ହେଲା, ଆଜି ନିଜେ କୃଷ୍ଣ ବ୍ରହ୍ମା ହେଇକିରି ବସି ପଡ଼ିଲେ। ସବୁ ସୈନ୍ୟମାନଙ୍କୁ ଡାକିକିରି କହିଲେ, ଦେଖ ଗୋଟେ ରାକ୍ଷସ ଆଜି ଆଇଛି, ଆମେ ଖବର ମିଳିଲାଣି, ବ୍ରହ୍ମା ହେଇକିରି ବୁଲୁଛି, ବ୍ରହ୍ମପୁରକୁ ଆକ୍ରମଣ କରିପାରେ, ଯେତେବେଳେ ଆସିବ ବାନ୍ଧି ପକେଇ ମତେ ଡାକିବ। ଯେତେବେଳେ କୃଷ୍ଣ ତ କହିଛନ୍ତି ବ୍ରହ୍ମା ବେଶରେ ସିଂହାସନ, ଓରିଜିନାଲ ବ୍ରହ୍ମା ଆସି ପହଞ୍ଚିଗଲେ। ଇଏ ଯେତିକି ସିକ୍ୟୁରିଟି ଗାର୍ଡ ସୈନ୍ୟ ଥିଲେ ତାକୁ ପକେଇ ମାଡ଼ି ବସିଲେ। ସେ କହିଲେ, ଭାଇ ଭାଇ ଛାଡ଼, ମତେ ଚିହ୍ନି ପାରୁନ, ର ରାକ୍ଷସ ଧରା ପଡିଲା, ଜାଲରେ ପକେଇ ଏ ଦେଲେ ଉତ୍ତମ। ସିଏ ଯେତେ ବାଲିଯାତ୍ରାରେ ଜାମର ଲଗେଇଦେଲେ ମୋବାଇଲ ଟାୱାର କାମ କରେ ନା, ବ୍ରହ୍ମାଜୀ ଯେତେ ହିଳି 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 କିଛି କାମ କରେ, ବୁଝିପାରୁଛ ନାଇଁ? ପକ୍କା ଉତ୍ତମ ର ଚୋର ରାକ୍ଷସ ଧରା ପଡିଲା, ବହୁତ ଦିନ ପରେ ଦେଲେ ନାଇଁ, ଦେଖିଲ ନାଇଁ? ଦେଖିଲ ଗୋଟେ ପବ୍ଲିକରେ ଗୋଟେ ଲୋକଟା ଭୁଲ କରୁଥିବ, ଧରା ପଡ଼ିବ, କିଏ ମାଡ଼ ହୁଏ। ଆଜି ପୁରା, କାରଣ ଯିଏ ଭୁଲ କରିବ ନାଇଁ, ଆଜି ତାକୁ ଖବର ଗଲା, ପ୍ରଭୁ ପ୍ରଭୁ ଚୋର ଧରା ପଡୁଛି, ରାକ୍ଷସ ଧରା ପଡୁଛି, ଆସ। ସମସ୍ତେ ଦେଖୁଛନ୍ତି ବ୍ରହ୍ମା ହଉଛି, କିନ୍ତୁ ବ୍ରହ୍ମା କଣ ଦେଖୁଛନ୍ତି? କରି କରାଉ ଥାଉ ତୁ ହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ,
ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ।
ସଚ୍ଚିଦାନନ୍ଦ ଭଗବାନ କି ବ୍ରହ୍ମା କହିଲେ, ପ୍ରଭୁ ମୁଁ ଜାଣିଛି, ପାଣିରେ ପଶିଦେଲି ପେନ୍ କିଲର କିଏ ଆଉ ଖାଇବ, ବୁଝିପାରୁଛନ୍ତି?
ଜୟ।
ପ୍ରଭୁ ମୁଁ କାଦୁଅରେ ପଶି। ଭଗବାନ କହିଲେ, ବ୍ରହ୍ମା ସବୁବେଳେ ସବୁ କରିବ, ଗୋ ବ୍ରାହ୍ମଣ, ଗୋ ମାତା, ବ୍ରାହ୍ମଣ, ସାଧୁ ସନ୍ଥ, ଭଗବାନଙ୍କୁ ଅବିଶ୍ୱାସ କରିବ। ଯଦି ଗାଈ ବ୍ରାହ୍ମଣ, ଗୋ ମାତା ବ୍ରାହ୍ମଣ, ଦିନ ଦୁଃଖୀ ଦରିଦ୍ର ଆଉ ଦରିଦ୍ର ନାରାୟଣ ଭଗବାନଙ୍କୁ ସାଧୁ ସନ୍ତ ମାନଙ୍କୁ ଅଭିଶାପ କରେ, ତାର କର୍ମଫଳ ତମକୁ ଭୋଗିବାକୁ ପଡିବ। ମା ମାନେ ବାବା ମାନେ ସବୁ କରିବେ, କେବେ ସାଧୁ ସନ୍ଥ ମାନଙ୍କୁ ଦେଖନ୍ତୁ, ଏଠି ରାବଣ ବି ଅଧିକ ଅଛନ୍ତି, ବୁଝିପାରୁଛନ୍ତି? ତେଣୁ ଦେଖିକି ମୁଁ କହୁନି ହେଲା, ତେଣୁକରି ନିନ୍ଦା ପଛେ ବାଜୁ କିଛି ବାଳୁଙ୍ଗା ବାଛି, ବୁଝିପାରୁଛନ୍ତି? ତେଣୁ ହେ ମା ମାନେ ବାବା ମାନେ, ସବୁବେଳେ ସାଧୁ ସନ୍ତ ମାନଙ୍କୁ, ଗୋ ମାତା ଆଉ ବ୍ରାହ୍ମଣ ଆଉ ଭଗବାନ ଅବିଶ୍ୱାସ କରିବେ, ତାର କର୍ମ ଫଳ ଭୋଗିବାକୁ ପଡ଼ିବ। ତେଣୁ ମା ମାନେ ବାବା ମାନେ, ଆଜି ଅମୃତମୟ ଭାବରେ ରାତି 10ଟା ହେଇଯାଇଛି। ଆସନ୍ତା କାଲି ଆମେ ବସ୍ତ୍ରହରଣ ରହିଲା, ଆଉ ଲବଣୀ ଚୋରିର କାଳାଂଶ ସରିଲା, କାହିଁକି ଲବଣୀ ଚୋରି କରନ୍ତି ବୋଲି ସେ କଥା ବି ଅଛି। କାଲି ଡେଇଁକିରି କାଲି ଗିରି ଗୋବର୍ଦ୍ଧନ ପୂଜା ହବ। ମା ମାନେ ବାବା ମାନେ, ଯେତେ ଯିଏ ପାରିବ ଫଳ ମୂଳ କ୍ଷୀର ଯାହା ପାରିବ, କାଲି ଗିରି ଗୋବର୍ଦ୍ଧନ, ଏଠି ଗୋବର୍ଦ୍ଧନ ଭଗବାନ ଆସିବେ, ସ୍ୱୟଂ ଗିରି ଗୋବର୍ଦ୍ଧନ ଆରମ୍ଭରୁ ପୂଜା ହେବେ। ଆପଣ ଗିରି ଗୋବର୍ଦ୍ଧନ ପୂଜା ପାଇଁ ଯିଏ ଯାହା ପାରିବ ପୁଷ୍ପମ ଫଳମ ତୋୟମ ହେଲା, ଯିଏ ବୁଝିପାରୁଛନ୍ତି, ଯାହା ପାରିବେ ଶ୍ରଦ୍ଧାର ସହିତ ନେଇକରି ଆସିବେ, ନ ଆଣିପାରିଲେ ବହୁତ ଭଲ, ବୁଝୁଛନ୍ତି ନାଇଁ? ତେଣୁକରି ମା ମାନେ ବାବା ମାନେ ହେଲା, ତେଣୁକରି ଆପଣ ଶ୍ରଦ୍ଧାର ସହିତ ଆସିବେ ହେଲା। ବାବା କହିଛନ୍ତି ନବୁନି ବୋଲି ନ ଆସି ପାରିଲେ, ନ ଆଣିପାରିଲେ ବହୁତ ଭଲ, ତେଣୁ ଆଣିଲେ ଭଗବାନଙ୍କ ପାଖରେ ଲାଗି ହବ। ତେଣୁ କାଲି ଗିରି ଗୋବର୍ଦ୍ଧନ ପୂଜା ହେବେ। ମା ମାନେ ବାବା ମାନେ, କାଲି ଗିରି ଗୋବର୍ଦ୍ଧନ ପୂଜା ହବ, କାଲି ରାସ ଅଛି। ହଁ, ରାଧାକୃଷ୍ଣ କାଲି ବାହାରିବେ। ଆଜି ନନ୍ଦ ଭଗବାନ ବାହାରିଲେ, କାଲି ରାଧାକୃଷ୍ଣ ବାହାରିବେ, କାଲି ରାସଲୀଳା ଅଛି। ରାଧାକୃଷ୍ଣଙ୍କର ଅମୃତମୟ ରାସଲୀଳା କାହିଁକି ଆମେ ଭୁଲ ବୁଝିଲେ ରାସଲୀଳା ବିଷୟରେ କାଲି ଜାଣିବା। ରାସଲୀଳା ସାଇଣ୍ଟିଫିକାଲି କଜ କଣ, ଯେମିତି କାଲି ଜାଣିବା ବସ୍ତ୍ରହରଣ ସାଇଣ୍ଟିଫିକାଲି କଜ କାହିଁ ବସ୍ତ୍ରହରଣ ଭଗବାନ କଲେ, ବୁଝିଲେ ନା? କାଲି ରାସଲୀଳା ପରେ ଅକ୍ରୁର ଆସିବେ, କାଲି କୁବୁଜା ଉଦ୍ଧାର କଂସବଧ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ। ପରଦିନ ରୁକ୍ମଣୀ ବିବାହ ସୁଦାମା ଚରିତ୍ର ଅଛି। ତେଣୁ ହେ ମା ବାବା ମାନେ, ଏ 2 ଦିନ ଆଉ ଆପଣମାନେ ମିସ୍ କରନ୍ତୁନି ଅମୃତମୟ କୃଷ୍ଣଙ୍କ ଚରିତ୍ର। ତେଣୁ କୃଷ୍ଣଙ୍କ କଥାରେ, କୃଷ୍ଣଙ୍କ ଭଜନରେ, କୀର୍ତ୍ତନରେ କେବେ ଲାଜ କରିବନି। ହଁ ନାଇଁ, ହରି କଥାରେ ଶ୍ରଦ୍ଧା ନାହିଁ ଉଦ୍ଧବ ଦରିଦ୍ର। ତେଣୁ ଆସନ୍ତୁ, ଆଳତି କରିବା ପୂର୍ବରୁ ଠିଆ ହେଇକି ଟିକେ 2 ମିନିଟ୍ ସମସ୍ତେ କୀର୍ତ୍ତନ କରିବା, ପ୍ରେମରେ ଟିକେ ନାଚିବା, ପରେ ପରେ ଅମୃତମୟ ହରି କଥାରେ ସମସ୍ତେ ହଜିବା।